ଫନି ଫନି କମେଣ୍ଟ ଆସିବ।
କଣ କଣ କମେଣ୍ଟ ସବୁ ଆସୁଛି?
ଏ ମାଉସୀ ପଳା, ତ ଟିଭିକୁ ପଳା, ଶୁଭୁନି ତ ଆବାଜ।
କେତେ ପଇସା ପାଉଛନ୍ତି ଆପଣ ମୁଭିଜରୁ?
ଏବେ ଏତେ ବର୍ଷ ପରେ ମୁଁ ଗୋଟେ ଫିଲ୍ମ ଲାଗି ବୋଧେ ଲକ୍ଷେ 20 ପାଉଛି। ଯେତେ ଦିନ ସମ୍ମାନ ମିଳିବ ପଇସା ସହିତ, ସେତେ ଦିନ ରହିବ। ସମ୍ମାନ ଯୋଉଠି ଖସିଗଲା, ସେ ଛାଡ଼ିଦେଲେ।
ଯାତ୍ରା ଆପଣଙ୍କୁ ଅସମ୍ମାନିତ କଲା?
ଯାତ୍ରା ମୋତେ ଅପମାନିତ କଲା, ଅସମ୍ମାନ ନୁହେଁ।
ହଠାତ୍ ଲୋକ କାହିଁକି ଉତ୍ତେଜିତ ହୋଇ ଆପଣଙ୍କ ପାଖକୁ ପଳେଇ ଆସିଲେ?
ଉତ୍ତେଜିତ ସିଏ ହେଇନଥିଲେ, ଉତ୍ତେଜିତ ମୁଁ ହେଇଯାଇଥିଲି, କାହିଁକିନା ମୁଁ ଫସି ଯାଇଥିଲି 7000 ଲୋକଙ୍କର ମଝିରେ। ଆପଣ ବସିଥାନ୍ତୁ, ଆପଣ ବସିଥାନ୍ତୁ କହିକିନା କହିଲେ। ମୁଁ ବାହାର କଲା ବେଳକୁ that particular person who was irritating for a while by then, he kind of ମୋ ତଣ୍ଟିରେ ହାତ ରଖିଦେଲେ।
ଆପଣଙ୍କ ଭଳି ବୋଲ୍ଡ ଝିଅ କେମିତି ଗୋଟେ ଇନସିଡେଣ୍ଟକୁ ଜୀବନର ନକ୍ସା, ଜୀବନର ଗୋଟେ ବଡ଼
ଜୀବନଟା ମୋର ନା, ନକ୍ସାଟା ମୁଁ କାଟୁଛି ତ ମୁଁ କାହିଁକି ଆଉ କାହାକୁ ହାତରେ ପେନସିଲ ଦେବି ଯେ ତମେ କାଟ ବୋଲି?
ନା, ଠିକ ଅଛି, କିନ୍ତୁ ଗୋଟେ ଘଟଣା କ'ଣ ଜୀବନର ଗତିପଥକୁ ବଦଳେଇ ଦବ?
ବଦଳି ଦେଇଛି ତ, କମ୍ପ୍ଲିଟଲି ବଦଳି ଦେଇଛି।
ଗୋଟେ ଇନସିଡେଣ୍ଟ କ'ଣ ଲାଇଫର ସବୁ କିଛି?
ସେ ଇନସିଡେଣ୍ଟଟା ଛୋଟ ଜିନିଷ ନଥିଲା ନା। ହଁ,
ସେଇ ଗୋଟିଏ ଲୋକ ଆପଣଙ୍କର ପୁରା କ୍ୟାରିୟର ପାଥକୁ ବଦଳେଇ ଦେଲା।
ପୁରା କମ୍ପ୍ଲିଟଲି ମୋ ଲାଇଫର ପାଥକୁ ବଦଳି ଦେଲା, କ୍ୟାରିୟର ପାଥ ନୁହେଁ। ଗୋଟିଏ ପିଲା ଆସିଲା।
ଆଉ କିଏ ଆସିଲେ?
ମାଡ଼ ଖାଇଲା ମୋ ଲାଗି। ତା ପିଠିର ନଳା ଫଟେଇ ଦେଲେ। ଭାଇନା, ହାତ ଛାଡ଼ି ଦିଅନ୍ତୁ, ହାତ ଛାଡ଼ି ଦିଅନ୍ତୁ, 12 ଥର ହାତ ଛାଡ଼ି ଦିଅନ୍ତୁ କହିଛି, ତାପରେ ମାରିଛି।
ମୁଁ ସେତେବେଳେ ବି ଆପଣଙ୍କୁ ଥରେ
ସେଇ ପଇସାଟା ଲାଗି, ଯୋଉ ପଇସାଟା ମତେ ସେମାନେ ଦେଇଥିଲେ, ସେ ପଇସା ଲାଗି ସେମାନେ ମୋର ରକ୍ତ ନେଇଛନ୍ତି। ମୁଁ ମିଶ୍ର ଘର ଝିଅ, କାହିଁକି ବଙ୍ଗାଳୀ ହେଲି? ଆପଣମାନେ ମତେ କାହିଁ ବଙ୍ଗାଳୀ ବଙ୍ଗାଳୀ କରୁଛନ୍ତି?
ଆପଣ ବେଙ୍ଗଲୀ ନୁହନ୍ତି?
ନା।
କେମିତି?
ମୁଁ ବଙ୍ଗାଳୀ ନୁହେଁ ଆଜ୍ଞା।
ଆପଣ ମୁର୍ଶିଦାବାଦରେ
ଆଚ୍ଛା, ଆପଣ ଯଦି ତାମିଲନାଡୁରେ ରହିକିନା ରହିବେ, କଣ ଆପଣ କଣ ତାମିଲ ହେଇଯିବେ କି?
ନା, ଆପଣ ଓଡ଼ିଆ?
ହଁ।
ତାପରେ ବାହାହେଲେ କେମିତି?
ବା ନିଜେ ନିଜେ, ବାପା ଚାଲିଗଲା ପରେ ମୁଁ ନିଜେ ନିଜେ ଖୋଜି ଭଲ ପାଇ।
ନିଜେ ବାହାହେଲେ? ଭଲ ପାଇ ବାହାହେଲେ? ପୁଣି ଡିଭୋର୍ସ କାହିଁ କରିଦେଲେ?
ଡିଭୋର୍ସ ତାଙ୍କ ପଡ଼ିଲାନି ମୋର ତାଙ୍କ
ଏ ବାହାଘରର ଡିଭୋର୍ସ ଆପଣଙ୍କୁ କ'ଣ ଶିଖେଇଲା?
ଡିଭୋର୍ସ ଏହା ଶିଖେଇଲା ଯେ ମାନେ ଜଲ୍ଦିରେ କିଛି କରିବନି।
ନମସ୍କାର, ଲାଇଭ୍ 360 ନ୍ୟୁଜ୍ ରୁମ୍ର ପଡ଼କାଷ୍ଟକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପଡ଼କାଷ୍ଟରେ ଉଷସୀ ମିଶ୍ର ଅଛନ୍ତି। ଆପଣମାନେ ଜାଣିଥିବେ ଉଷସୀଙ୍କୁ ଭଲ ଭାବରେ, ତାଙ୍କର ପରିଚୟର ଆବଶ୍ୟକତା ନାହିଁ। ସିଧା କଥା କହନ୍ତି, ସ୍ପଷ୍ଟ ଭାବରେ କହନ୍ତି ଏବଂ ଯେକୌଣସି ପ୍ରଶ୍ନର ଉତ୍ତର ସେ ରଖନ୍ତି। ଆଜିର ଏଇ ଲାଇଭ୍ 360ରେ ମୁଁ ତାଙ୍କର ଜୀବନ ଦର୍ଶନ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଆପଣଙ୍କ ସାମ୍ନାରେ ରଖିବି। ଜଣେ ଅଭିନେତ୍ରୀଙ୍କର ଜୀବନର କାହାଣୀ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଏବଂ କାର୍ଯ୍ୟକ୍ରମ ଶେଷରେ ସବୁଥର ଭଳି ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ଜୀବନ ଆଜି ପର୍ଯ୍ୟନ୍ତ ଆମକୁ ଶିଖେଇଛି, ତାର ସରଳ ବ୍ୟାଖ୍ୟା ଆଉ ଆପଣଙ୍କ ଜୀବନକୁ ପ୍ରଭାବିତ କଲା ଭଳି କେତୋଟି କଥା ଆଜିର ପଡ଼କାଷ୍ଟରେ। ଉଷସୀଙ୍କୁ ସ୍ୱାଗତ କରିବି।
ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ।
ମୁଁ ଆପଣଙ୍କୁ 2016 ମସିହା ହେଇପାରେ।
ଏକ୍ଜାକ୍ଟଲି, 16, 15, 16 season.
9 ବର୍ଷ ତଳେ ଗୋଟେ ଇଣ୍ଟରଭ୍ୟୁ କରିଥିଲି ଆପଣଙ୍କର। ଆଜି ଏଇ ପଡ଼କାଷ୍ଟ ପୂର୍ବରୁ ମୁଁ ସେ ଇଣ୍ଟରଭ୍ୟୁ ବସି ଦେଖୁଥିଲି।
ସେଟା 15 ହେଇଥିବ, 16 ହେଇନଥିବ।
15, ହଁ।
15।
15 ବୋଧେ, ଯେତେବେଳେ ଆପଣ ଖଣ୍ଡଗିରିରେ ଗୋଟେ ଯାତ୍ରା ହଉଥିଲା।
That was my first ଆଖଡ଼ା।
ହଁ, ଆଉ ରାଇମୋହନ ଆଉ ଆପଣ।
ସେତେବେଳେ ରାଇମୋହନ ନଥିଲା, ସେତେବେଳେ ବାଲେଶ୍ୱର ବୋହୂ ଥିଲା।
ନାଇଁ, ଉଷସୀଙ୍କ ଟାର୍ଗେଟରେ ରାଇମୋହନ।
ଆପଣ ଯେତେବେଳେ ଆସିଥିଲେ ମତେ ଇଣ୍ଟରଭ୍ୟୁ କରିବାକୁ, ସେତେବେଳେ ରାଇମୋହନ ନଥିଲେ।
ନା, ଥିଲେ।
ନାଇଁ।
ଉଷସୀଙ୍କ ଟାର୍ଗେଟରେ ରାଇମୋହନ।
ସେଇ ଯାତ୍ରା ବେଳକୁ ରାଇମୋହନ ଆସିନଥିଲେ। ରାଇମୋହନଙ୍କ ସିଜନ ଥିଲା 16, 17।
16, 17 ହେଇଥାଇପାରେ।
କାହିଁକିନା ମୁଁ 15, 16 ବର୍ଷଟା କରିନଥିଲି, କାହିଁକି ନା ସେତେବେଳେ ଇଏ ଆସିଥିଲେ, ଯୋଉ ଶକ୍ତି କପୁର ସାର୍ ଆସିଥିଲେ।
ମୁଁ ସେଇଟା ଦେଖିଥିଲି। ତାହେଲେ ମୁଁ ବି ଟିକେ ଭୁଲ ହେଇଯାଉଛି। ଏନିୱେ, ଉଷସୀଙ୍କ ଟାର୍ଗେଟରେ ରାଇମୋହନ ମୁଁ ଦେଖିଥିଲି ଖଣ୍ଡଗିରିରେ। ଆଉ ଗୋଟେ ଇଣ୍ଟରଭ୍ୟୁ ସେଇ ସମୟର, ଆଜିକୁ 9 ବର୍ଷ ତଳେ ଗୋଟେ ଇଣ୍ଟରଭ୍ୟୁ ହେଇଥିଲା। ସେଇ ଇଣ୍ଟରଭ୍ୟୁରେ ମୁଁ ଆପଣଙ୍କୁ ପ୍ରଥମ କୋଶ୍ଚିନ୍ ପଚାରିଥିଲି। କନକ ନ୍ୟୁଜରେ ଥିଲାବେଳେ। ସେ ଇଣ୍ଟରଭ୍ୟୁରେ ମୁଁ କହିଥିଲି
ଚାଞ୍ଚଲ୍ୟ ସୃଷ୍ଟି କରିବା ଭଳିଆ।
ମୁଁ ପ୍ରଶ୍ନ ପଚାରିଥିଲି ଉଷସୀ ଯେ ଏ ଯାତ୍ରାକୁ କାହିଁକି ଆସିଛନ୍ତି? ଆପଣଙ୍କର ଉତ୍ତର କ'ଣ ଥିଲା, ଆପଣଙ୍କର ମନେ ଅଛି?
ପଇସା ପାଇଁ।
ପଇସା ପାଇଁ ଆସିଛି। ମୁଁ ପଚାରିଥିଲି, ଟଙ୍କା ପାଇଁ କ'ଣ ଆପଣ ସବୁ କିଛି କରିଦେବେ?
ନା।
ତ।
ତ ହଠାତ୍ ଦେଖାଗଲା 2018 ପରଠାରୁ ଆପଣ ଆଉ ଯାତ୍ରାରେ ନାହାନ୍ତି। ଆପଣ ସିରିଏଲକୁ ପଳେଇ ଆସିଲେ। ସିରିଏଲକୁ ପଇସା ପାଇଁ ପଳେଇ ଆସିଲେ?
ନାଇଁ, ସିରିଏଲକୁ ମୁଁ ସମ୍ମାନ ପାଇଁ ପୁଣି ଫେରି ଆସିଲି। ପଇସା ତ ନିହାତି ଦରକାର ବଞ୍ଚିବା ଲାଗି। ତ ଯାତ୍ରା ଯେତେବେଳେ ଛାଡ଼ିଦେଲି, ପୁଣି ଗୋଟେ ପାଥେୟ ତ ଧରିବାକୁ ପଡ଼ିବ ନା, ଯୋଉଥିରୁ ପଇସା କମେଇବାର ଅଛି। କିନ୍ତୁ ମୁଁ ଯାତ୍ରା ସାରିଲା ପରେ ପରେ ସିରିଏଲକୁ ଆସିଲି, କିନ୍ତୁ ରହିପାରିଲିନି। ତାପରଠୁ ମୁଁ ମୁଭିଜ ହିଁ କରିଲି ବହୁତ ବର୍ଷ।
କେତେ ପଇସା ପାଉଛନ୍ତି ଆପଣ ମୁଭିଜରୁ?
ମୁଭିଜରେ ସତ କଥା କହିବି ନା ମିଛ କଥା କହିବି?
ସତ କୁହନ୍ତୁ, ଆପଣ କେବେ ମିଛ କହନ୍ତିନି।
ଏବେ ଏତେ ବର୍ଷ ପରେ ମୁଁ ଗୋଟେ ଫିଲ୍ମ ଲାଗି ବୋଧେ ଲକ୍ଷେ 20 ପାଉଛି। ସେଟା ବି ବହୁତ ହ୍ୟାକଲ କରିବାକୁ ପଡେ ମତେ। ଆଉ
ହାକଲ କରିବାକୁ ପଡେ କାହିଁକି?
ଆଜିକାଲି ତ ପ୍ରଥମ ମାନେ ଯେହେତୁ ମୁଁ ଏବେ ସହ କଳାକାର ହେଇଯାଇଛି, ତାପରେ ମୋର ମାନେ କଣ କୁହନ୍ତି, ସିନିୟର କ୍ୟାଟେଗୋରୀକୁ ମୁଁ ପଳେଇଛି, ସେମିତି କିଛି ମେଟିକୁଲସଲି ମିଟି ରୋଲ ଆମକୁ ମିଳୁନି କି ମୁଁ କୌଣସି ହିରୋ ଭଳିଆ ମାନେ ମାର୍କା ମରା ଆର୍ଟିଷ୍ଟଟା ନୁହେଁ। ତ ସେଥିଲାଗି ମୁଁ ଯାହା ମାଗିବି ମତେ ମିଳିବନି। ତ ମୁଁ କିନ୍ତୁ ମୋର କୋଟେସନ ଦିଏ।
1,20,000?
ଲକ୍ଷେ 20।
କେତେ ଦିନ ସୁଟ୍ କରିବେ?
4 ଦିନ ହେଇପାରେ, 10 ଦିନ ହେଇପାରେ। 10 ଦିନରୁ ଅଧିକ କାମ କରେନି।
10 ଦିନ କାମ କରେ?
ନା।
ଆପଣ ଯଦି ଲକ୍ଷେ 20 କୋ ଆକ୍ଟର ହେଇକରି ପାଉଛନ୍ତି, ତାହେଲେ ହିରୋ ହିରୋଇନ ମାନଙ୍କ?
ବେଶୀ ପାଉଥିବେ, ମୋଠୁ ଅଧିକ ବେଶୀ ପାଉଥିବେ।
4, 5, 3, 4।
ସେଇଆ ହିଁ ପାଉଥିବେ।
ସେଇ ରେଞ୍ଜ ଭିତରେ।
4, 5 ବି ପାଉଥିବେ, ନହେଲେ range from 40 to above. 40ରୁ ଆରମ୍ଭ ହେଇକି ତା ଉପରକୁ ଯାଉଥିବେ ସେମାନେ।
40 ଲାଖ?
ନାଇଁ, 40,000ରୁ।
40,000।
ଆମର ପ୍ରଥମ ଷ୍ଟେଟମେଣ୍ଟଟା ସିନେମା କଲା ବେଳେ କହିବେ ବଜେଟ୍ ନାହିଁ।
ବଜେଟ୍ ନାହିଁ। ଆଉ ଲଢିବାକୁ ପଡେ 1,20,000 ପାଇଁ, ପାଇଯାନ୍ତି ତ?
ଲଢେଇ କରିବାକୁ ପଡେନି। When I am marketing myself, ଯେମିତି ମତେ ପଚାରନ୍ତି ଆପଣ କରିବେ କି, ତ ମୁଁ ପ୍ରଥମେ ପଚାରେ କି କ'ଣ ସିନ୍ ଅଛି, କ'ଣ ରୋଲ୍ ଅଛି, କେତେ ଦିନର କାମ ଅଛି। ଯଦି ବହୁତ ଦିନର କାମ ଥାଏ, ତାହେଲେ ମୁଁ ଅଧିକ ପଇସା କୁହେ। ଯଦି 2 ଦିନିଆ କାମ ଥାଏ, ତାହେଲେ ମୁଁ ପର ଡେ ହିସାବରେ ଯାଏ। ଆଉ that is wise enough, like କାହାକୁ ଆପଣ ପକେଟ୍ ବି ଏତେ କାଟନ୍ତୁନି ଯେ ସିଏ ମାନେ କହିବ ଯେ ଉଷସୀ ମିଶ୍ର ଅଧିକ ନେଇକି ପଳେଇଗଲେ। ତ ମୁଁ ସେଇ ଗୋଟେ ବାଲାନ୍ସ କରିକିନା ରଖେ। So if I am doing a full-fledged film of 10 days, then I am charging you lakh and 20.
Lakh and 20.
20.
So ଆପଣ ଯୋଉଥିରୁ ପଇସା ମିଳୁଥିଲା ତାକୁ ଛାଡ଼ିଦେଲେ?
ଆଜ୍ଞା।
ଯାତ୍ରା ଆପଣଙ୍କୁ ଛାଡ଼ିଦେଲା ନା?
ଆପଣଙ୍କୁ ମନେ ଅଛି, ଆପଣ ମତେ ଯେତେବେଳେ ପଚାରିଥିଲେ ପଇସା ପାଇଁ ଆପଣ କିଛି ବି କରିବେ?
ହଁ, ପଚାରିଥିଲି।
ହଁ, ତ ମୁଁ ଆପଣଙ୍କୁ କ'ଣ କହିଥିଲି? ନାଇଁ, ଯେତେ ଦିନ ସମ୍ମାନ ମିଳିବ ପଇସା ସହିତ ସେତେ ଦିନ ରହିବି। ସମ୍ମାନ ଯୋଉଠି ଖସିଗଲା, ସେ ଛାଡ଼ିଦେଲି।
ଯାତ୍ରା ଆପଣଙ୍କୁ ଅସମ୍ମାନିତ କଲା?
ଯାତ୍ରା ମୋତେ ଅପମାନିତ କଲା, ଅସମ୍ମାନ ନୁହେଁ, ଅପମାନିତ କଲା।
କ'ଣ ପାଇଁ ଅପମାନିତ କରିବ? ଏତେ ଲୋକ ଆପଣ ପୁରା ଦେଖୁଥିଲେ, ପିୟୁଷ ପରା।
ନାଇଁ, ଲୋକମାନଙ୍କଠୁ ମୁଁ ବେଶୀ ଇଏ କରିବିନି। ମୁଁ ଲୋକଙ୍କୁ ସେତେବେଳେ ବି ଦୋଷୀ କରିଥିଲି, ଏବେ ବି ବେଳେ ବେଳେ ଭାବେ ଯେ ସେମାନେ ବି ଦୋଷୀ ଅଛନ୍ତି, କାହିଁକିନା କୋଉଠି ନା କୋଉଠି ଯୋଉ ପରିସ୍ଥିତିଟା ମୋ ସାଙ୍ଗରେ ହେଇଥିଲା, ଆପଣ ବି ଜାଣିଥିବେ, ଗୋଟେ ବଡ଼ ଜିନିଷ ମୋ ସାଙ୍ଗରେ ହେଇଥିଲା ଯାତ୍ରା କଲାବେଳେ, ସେ ପରିସ୍ଥିତିଟା ଲୋକ ଚାହିଁଥିଲେ ବି ଏଡ଼େଇ ହେଇଥାନ୍ତା। କିନ୍ତୁ ଲୋକ କହିଲେ ଯେ ମୁଁ ଦୋଷ କରିନି। ଜଣଙ୍କ ଉପରେ ହାତ ଉଠେଇବା, ଜଣେ ସ୍ତ୍ରୀ ଲୋକ କାହିଁକି ହାତ ଉଠେଇଲା, ସେଇଟା ବେଶୀ ବଡ଼ ପ୍ରଶ୍ନ ହେଇଗଲା ଲୋକଙ୍କ ପାଖରେ। କାହିଁକି ଉଠେଇଲାଟା ଉଠା ହେଲାନି, ସ୍ତ୍ରୀ ଲୋକ ୱାସ୍ ଅଣ୍ଡରଲାଇନ୍ଡ। ଯଦି ଆପଣଙ୍କୁ ମୋଲେଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଜଣେ, ଆପଣ କ'ଣ ସେଠି ଏମିତି ନମସ୍କାର ଆଉ ମୁଝେ ମୋର ଦର୍ଶନ କରିଦେଇ ପଳାଅ ବୋଲି କହିବେ କି?
ହୁଁ, ହୁଁ,
ତ ସେଇ କେସ୍ ହିଁ ହେଇଥିଲା। ମାରପିଟ ଦୁଇ ଆଡୁ ହେଇଥିଲା। It's not that ମୁଁ କହୁନି ଯେ ମୁଁ ମାରପିଟ କରିନି, ମୁଁ ବି କରିଥିଲି, ନିଜକୁ ବଞ୍ଚେଇବା ଲାଗି କରିଥିଲି। ଯଦି ତିନିଟା ଲୋକ ମୋ ଉପରେ ବସିକିନା ମୋର ଲୁଗାପଟା ଛିଣ୍ଡେଇବାକୁ ଚେଷ୍ଟା କରିବେ, ଲୋକଙ୍କ ସାମ୍ନାରେ ମୋତେ ନଙ୍ଗଳା କରିବାକୁ ଚେଷ୍ଟା କରିବେ, ତାହେଲେ ମୁଁ କ'ଣ କରିଥାନ୍ତି? ମୁଁ ସେଇଆ ହିଁ କରିଲି।
ଆପଣ କରାଟେ ଶିଖିଛନ୍ତି?
ଶିଖିଥିଲି।
ଶିଖିଥିଲେ, କାମରେ ଲଗେଇଦେଲେ?
କରାଟେ ନାହିଁ, ତାଇକୁଣ୍ଡୋ ଶିଖିଥିଲି।
ତାଇକଣ୍ଡୋ।
ସେଟା ଲଗେଇଦେଲି ନୁହେଁ, ସେତେବେଳେ ତ ଆଉ ମୁଁ ଆଉ ବସିକିନା ପ୍ରାକ୍ଟିସ କରୁନଥିଲି ଯେ ତାଇକୁଣ୍ଡୋ ମୁଁ ମାରିଦେଇ ନାହିଁ, ବଳଟା ଥିଲା, ବଳ ପ୍ରୟୋଗ କଲି। ଆଣ୍ଡ ତାପରେ ଜଣେ, I don't know, 7,000 people were there. ସେଟା ଗୋଟେ ବଡ଼ ଯାତ୍ରା ହଉଥିଲା, ମାନେ ଖାଲି ଆମ ଯାତ୍ରା ଯାତ୍ରା ନୁହେଁ, ଠାକୁରାଣୀଙ୍କ ଯାତ୍ରା ହଉଥିଲା। 7,000 ଲୋକ ସେଇଠି ଥିଲେ। ସେ 7,000 ଲୋକଙ୍କ ଭିତରେ ଅଧିକରୁ ଅଧିକ ଭିଡ଼ିଓ ବନଉଥିଲେ। ଜଣେ ଲୋକ ମୋତେ ହାତ ଧରିକି ଟାଣିଲା। ମୁଁ ତ ଆଜି ଯାକେ ଜାଣିନି ସେ କିଏ। ତାଙ୍କ ମୁହଁ ବି ମୋର ମନେ ନାହିଁ। ମୁଁ ତାଙ୍କୁ ଜଗନ୍ନାଥ ବୋଲି ଭାବେ। So he saved me.
ହଠାତ୍ ଲୋକ କାହିଁକି ଉତ୍ତେଜିତ ହୋଇ ଆପଣଙ୍କ ପାଖକୁ ପଳେଇ ଆସିଲେ?
ଉତ୍ତେଜିତ ସିଏ ହେଇନଥିଲେ, ଉତ୍ତେଜିତ ମୁଁ ହେଇଯାଇଥିଲି, କାହିଁକିନା ମୁଁ ଫସି ଯାଇଥିଲି 7000 ଲୋକଙ୍କର ମଝିରେ। Management was supposed to save me from there. Management did not save me from there. ମୋତେ ଛାଡ଼ି ଦେଇକି ପଳେଇଲେ।
ନାଇଁ, ଇନସିଡେଣ୍ଟଟା କୋଉଠୁ ଆରମ୍ଭ ହେଇଥିଲା?
ଇନସିଡେଣ୍ଟଟା ଏଇଆ ହେଇଥିଲା ଯେ ଠାକୁରାଣୀଙ୍କ ଯାତ୍ରା ଆସୁଥିଲା। ଠାକୁରାଣୀଙ୍କ ଯାତ୍ରାରେ ମୋ ଗାଡ଼ିଟା ଫସିଗଲା।
ଓ, ଗାଡ଼ିଟା ଫସିଗଲା, ହଁ।
Because ମୁଁ ଠାକୁରାଣୀଙ୍କ ଯାତ୍ରା ଆଉ ଆମ ଯାତ୍ରା ପାଖାପାଖି, ରାସ୍ତା ଗୋଟିଏ। ତ କାହାକୁ ଏଇଟା ମତେ ଜଣେଇବା କଥା? ମ୍ୟାନେଜମେଣ୍ଟ should tail ମି ନା ଯେ ଆପଣ ସିଆଡ଼କୁ ଯାଆନ୍ତୁନି, ଆପଣ ଇଆଡ଼କୁ ଆସନ୍ତୁ ବୋଲିକି। There was nobody to tell me that. ମୁଁ ଭାବୁଛି ଲାଇଟଟା ସେଇଠି ଜଳୁଛି ମାନେ ଆମ ଯାତ୍ରାଟା ସିଆଡ଼େ ହଉଛି। ମୁଁ ସିଆଡ଼କୁ ପଳେଇଗଲି। ଦେଖିଲା ବେଳକୁ ଲୋକଙ୍କର ସୁଅ ଛୁଟିଥିଲା ସେତେବେଳକୁ। ଆଉ ଏଇ ଗାଡ଼ି ଏମିତି ଥିଲା ନା ଆଗକୁ ଯାଇପାରିବ ନା ପଛକୁ ଯାଇପାରିବ।
ତ ଲୋକ ଆସିକିରି ଆପଣଙ୍କୁ
ବହୁତ ଅସମ୍ମାନିତ, ବହୁତ ଅଭଦ୍ର ଭାଷାରେ ଗାଳି ଦଉଥିଲେ। ମୁଁ ବହୁତ ସମୟ ବସିଲି ଗାଡ଼ି ଭିତରେ। ତାପରେ ଯେତେବେଳେ ହେଲା ନାହିଁ, ମୁଁ ବାହାରିବାକୁ ଚେଷ୍ଟା କଲି। ମୁଁ ତାଙ୍କ ମ୍ୟାନେଜରଙ୍କୁ କହିଲି, ଆପଣ କାହାକୁ ଗୋଟେ କହିକିନା ପରେ ଏଇ ଗାଡ଼ିଟାକୁ କାଢ଼ି ଦିଅନ୍ତୁ, ମୋର ସମୟ ହେଇଗଲାଣି ଯାତ୍ରାର, ଲେଟ୍ ହେଇଯିବ, ଫର୍ଷ୍ଟ ସିନ୍ ମୋର। ସିଏ କ'ଣ କଲେ, ଆପଣ ବସିଥାନ୍ତୁ, ଆପଣ ବସିଥାନ୍ତୁ କହିକିନା କହିଲେ। ମୁଁ ବାହାର କଲା ବେଳକୁ that particular person who was irritating for a while by then, he kind of ମୋ ତଣ୍ଟିରେ ହାତ ରଖିଦେଲେ। That ignited everything.
ଆପଣ ବାଡ଼େଇଲେ?
ମୁଁ ବାଡ଼େଇଲି, ସିଏ ବାଡ଼େଇଲେ, ଦି ଜଣ ବାଡ଼େଇଲେ, ବାଡ଼ା ବାଡ଼ି ହେଲୁ।
କେସ୍ ଏବେ ଚାଲିଛି ନା ଫାଇନାଲ?
ନାଇଁ, I finish that case. ମୁଁ 2 ବର୍ଷ କାଳ ଫାଇଟ୍ କଲି, ସେ କେସ୍କୁ ଆମେ ମାନେ ରଫା ଦଫା କଲୁ।
ସେ ଲୋକ ଆସିଲେ ଏବଂ ଫାଇନାଲ କରିଦେଲେ ଆପଣ?
ହଁ, ସେମାନେ ମୋତେ ଗୋଟେ ରିକ୍ୱେଷ୍ଟ ପଠେଇଥିଲେ ଯେ let's just patch it up and all and go ahead. And I also thought କି ମୁଁ ବି ଏତେ ଦିନ ସେଠି ଦୌଡ଼ି ଦୌଡ଼ିକି ତାଲଚେରରେ ଲଢ଼େଇ କରିପାରିବିନି and I was not having access to everything very easy. So we came to a understanding point.
କିନ୍ତୁ ଏଥିରେ ଯାତ୍ରା ସହିତ ତ କିଛି ସମ୍ପର୍କ ନଥିଲା।
ଯାତ୍ରା ସାଙ୍ଗେ ସମ୍ପର୍କ ନଥିଲା ମାନେ?
ମାନେ ଆପଣ ଗୋଟେ ଭିଡ଼ ଭିତରେ ଫସିଗଲେ। ଗୋଟେ ମେଢ
ସେ ଭିଡ଼ଟା ତ ଯାତ୍ରାର ଭିଡ଼ ଥିଲା ନା।
ତ ଯାତ୍ରା ପେଣ୍ଡାଲରେ ଆପଣଙ୍କ ଆକ୍ଟିଂକୁ ନେଇ କିଛି ଘଟଣା ଘଟିନି?
ନା।
ତ ଯାତ୍ରା ତ ଆପଣଙ୍କୁ ସମ୍ମାନ ଦେଇଛି, ତା ମାନେ ଆପଣଙ୍କୁ
ନା। ନା, ସେଠି ଯେତେ ଲୋକ ଥିଲେ ଆଜ୍ଞା ପେଣ୍ଡାଲରେ, ଯଦି ସେମାନେ ଜାଣିଥିଲେ ଯେ ମୋ ସାଙ୍ଗେ କିଛି ଗୋଟେ ଘଟଣା ଘଟୁଛି, ଆପଣ କ'ଣ ଦୌଡ଼ିକି ଯିବେନି?
କେମିତି ଜାଣିବେ କଣ ଗୋଟେ ଘଟୁଛି ବୋଲି?
Everybody knew.
ଗୋଟେ କ୍ରାଉଡ, ହଜାର ହଜାର ଲୋକ ବୁଲୁଛନ୍ତି।
ନାଇଁ, Everybody knew. ଏମିତି ବି ଅଛି ଯେ ସିନିୟର ଆର୍ଟିଷ୍ଟ ମାନେ ଏକ୍ସକ୍ଲେମେସନ ଦେଇଛନ୍ତି, ମାଡ଼ ଖାଉ।
ଆପଣଙ୍କ ଉପରେ ଟିକେ ରାଗ ଥିବ କିଛି
ନିହାତି ନିହାତି ଥିବ। ମୁଁ ତ କହିପାରୁନି ଯେ ନଥିବ ବୋଲିକି, ନିହାତି ଥିବ। ବଟ୍ ମୁଁ ତ କାହାର କେବେ ଅନିଷ୍ଟ କରିନି କି କାହାକୁ ପର୍ସନାଲି କେବେ କିଛି ମାନେ ଖରାପ କରିବିନି ଯାତ୍ରାରେ। ଓଲଟା whatever I earned from ଯାତ୍ରା, I have given a substantial amount to ଯାତ୍ରା, back to ଯାତ୍ରା।
କେମିତି?
Helping people. କାହାର ଦେହ ଖରାପ ହେଲା, କିଏ ପାଠ ପଢ଼ିନି, କାହା ବାହାଘର, କିଏ ହସ୍ପିଟାଲାଇଜଡ ହେଇଛି, ଏଗୁଡ଼ା ଲାଗି ମୁଁ ପଇସା ଦେଇଛି।
ପଇସା ଦେଇଛନ୍ତି?
ହଁ, it is but very obvious. ଆପଣ ଯଦି ଗୋଟେ ଜାଗାରେ କାମ କରୁଛନ୍ତି, ଆପଣ ସବଷ୍ଟାନ୍ସିଆଲି ଇନଫ୍ କମଉଛନ୍ତି। ମୁଁ ଏବେ ବି ସେମିତି ଲୋକଟା, ମୁଁ ଏବେ ବି ସେମିତି ଲୋକ। ମୋ ପାଖରେ ଯଦି 50,000 ଟଙ୍କା ଅଛି ଆଣ୍ଡ ଆପଣ କହିବେ ମୋର 50,000 ଟଙ୍କା ଦରକାର,
ଆପଣ ଦେଇଦେବେ?
ମୁଁ ଦେଇଦେବିନି ଆପଣଙ୍କୁ। ହୁଏତ କହିବି ମୁଁ 50 ତତେ ଦେଇପାରିବିନି, 40 ନେଇଯା।
40 ଦେଇଦେବେ?
ହଁ।
ଏଇ ପଡକାଷ୍ଟ ଯିଏ ଶୁଣୁଥିବ ଆପଣଙ୍କୁ ଫୋନ କରିବେ, ମ୍ୟାଡାମ, ବହୁତ ଅସୁବିଧା ହଉଛି, ଆପଣ ପଇସା କିଛି ଦିଅନ୍ତୁ।
ଆସୁଛନ୍ତି। ନାଇଁ, ଆଜ୍ଞା, କୋଭିଡ ପରେ ବହୁତ ଏମିତି ସିଚୁଏସନ ମୋ ସାଙ୍ଗରେ ହେଇଛି। ମୁଁ କୋଭିଡ ବେଳେ ବହୁତ ଲୋକଙ୍କୁ ହେଲ୍ପ କରିଛି।
ପଇସା ପଠେଇ ଦିଅନ୍ତି ସିଧା?
ମୁଁ ଖାଇବାକୁ ଦେଇଛି ସେତେବେଳେ, ମୁଁ ପଇସା ଦେଇନି ଜାଣି ଶୁଣିକି, because I knew people were drinking a lot at COVID time. ତ ମୁଁ କାହାକୁ ହାତରେ ପଇସା ଦେଇନି। ହଁ, ତିନି ଚାରିଟା ପିଲାର ଛୁଆର ଫିସ୍ ଦେଇଛି, ପାଠ ପଢିବାର ଫିସ୍ ଦେଇଛି ଆଣ୍ଡ ସେମାନେ କଲେଜକୁ ଯିବେ ସେଇଗୁଡ଼ାର ଫିସ୍ ଦେଇଛି। ତାଙ୍କୁ ଲ୍ୟାପଟପ୍ ଫ୍ୟାପଟପ୍ ଦରକାର, ସେଇଗୁଡ଼ାର ଫି ଦେଇଛି। ବଟ୍ ହାତରେ ପଇସା କେବେ ଦେଇନି।
ହାତରେ ପଇସା ଦେଇନାହାନ୍ତି।
ଜଣକୁ ଦେଇକିରି ଟିକେ, ଜଣେ ଆର୍ଟିଷ୍ଟକୁ ଦେଇକି ଟିକେ ଦୁଃଖିତ ବି ହେଇଛି।
ଆଚ୍ଛା, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, କିନ୍ତୁ ଯାତ୍ରା ପେଣ୍ଡାଲରେ ଆପଣଙ୍କୁ ମୁଁ ଯାହା ଗୋଟିଏ
ନା, ପ୍ୟାଣ୍ଡେଲରେ କିଛି ହେଇନଥିଲା।
କିଛି ହେଇନଥିଲା।
ପ୍ୟାଣ୍ଡେଲ ପରେ ହେଲା।
ହଁ, ପେଣ୍ଡାଲ ପରେ ହେଲା।
ମାନେ ଦେଖନ୍ତୁ,
କିନ୍ତୁ ଯାତ୍ରା ଆପଣଙ୍କୁ କେବେ ହେଲେ ମତେ ଲାଗୁନି ଅସମ୍ମାନିତ କରିଛି। ଗୋଟେ ଇନସିଡେଣ୍ଟ ଘଟିଥିଲା।
ନା। ଆପଣ ବୁଝିପାରୁନାହାନ୍ତି। ଗୋଟେ ପରିବାରରେ ଯେତେବେଳେ ଆପଣ କାମ କରୁଛନ୍ତି, ମୁଁ ଆପଣଙ୍କ କାମ ଲାଗି ଯାଇ, ମୁଁ ମୋ ନିଜ କାମ ଲାଗି ଯାଇନଥିଲି। I had gone for Eastern Blues ଯାତ୍ରା। Who was responsible for my security at any point? ମୋ ଘରୁ ବାହାରିବାଠୁ ଆରମ୍ଭ କରି ତମ ପ୍ୟାଣ୍ଡେଲ ଯାକେ ପହଞ୍ଚିବା କାହାର ଦାୟିତ୍ୱ ଥିଲା? ତମର ହିଁ ଦାୟିତ୍ୱ ଥିଲା, କାହିଁକିନା ଆପଣ ମୋତେ ହାୟାର କରିଛନ୍ତି। ସୋ ମୁଁ କେମିତି ସ୍ୱତନ୍ତ୍ର ଭାବରେ, ଭଲ ଭାବରେ ଷ୍ଟେଜ ଉପରକୁ ଚଢ଼ିବି, ସେଟା ଆପଣଙ୍କ ଦାୟିତ୍ୱ। ଯେହେତୁ ଆପଣ ମୋତେ ଛାଡ଼ିଦେଲେ ମଝିରେ ଲୋକମାନଙ୍କ ଭୟରେ, ମୁଁ ମାଡ଼ଟା ଖାଇଲି।
ମ୍ୟାନେଜମେଣ୍ଟ ଆପଣଙ୍କ ପାଖକୁ ଆସିଲା?
ଆସିଲାନି। ମ୍ୟାନେଜମେଣ୍ଟ ତ କେସ୍ କଲା ବେଳକୁ ବି ଗଲାନି।
ଆପଣ ଫୋନ କରି ଜଣେଇଥିଲେ ମ୍ୟାନେଜମେଣ୍ଟର?
ସମସ୍ତଙ୍କୁ, ଉପରୁ ତଳ ଯାକେ।
କେହି ଶୁଣିଲେନି?
କେହି ଶୁଣିଲେନି ନୁହେଁ, ନା ଗୁଡ଼ା କହିଲେ ବହୁତ ଖରାପ ହବ। ବହୁତ ଦିନ ହେଇଗଲାଣି ଜିନିଷଟାକୁ, and I have not spared anybody, I have not forgiven anybody ଆଜି ଯାକେ।
ଆପଣ ଏବେ ବି କ୍ଷମା କରିନାହାନ୍ତି?
ନା, କରିବିନି ବି, ଜୀବନରେ କେବେ କରିବିନି। ମୁଁ ସେଇ ଟାଇପ୍ର ଲୋକ।
ଯିଏ ଯାତ୍ରା ପାର୍ଟିର ମୁଖ୍ୟ ଆପଣଙ୍କୁ ଆସିଲେ?
ସିଏ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ଫୋନ୍ କରିଥିଲି। ସବୁଠୁ ଆଗେ ପ୍ରଥମ ଜିନିଷଟା ତାଙ୍କୁ ହିଁ ଫୋନ୍ କରିଥିଲି ଯେ ଆପଣଙ୍କର ଲୋକଙ୍କ ଏମିତି ଏମିତି ହେଇଯାଇଛି ଆଣ୍ଡ ମୁଁ ଯାଉଛି ଏଫଆଇଆର୍ କରିବା ଲାଗି, କ'ଣ କରିବି? ସିଏ ମୋତେ କହିଲେ, ତୁମେ ଯାଅ, ଏଫଆଇଆର୍ କର, ମୁଁ ତମ ସାଙ୍ଗରେ ଅଛି। ବାସ୍, that's it.
ସେଦିନ ରାତିରେ ଆପଣ ଯାତ୍ରା କଲେ ନା ନାହିଁ?
କରିଲି ନା।
ଯାତ୍ରା କଲେ?
ଏଡ଼େ ବଡ଼ ମୁହଁ ଫୁଲି ଯାଇଥିଲା।
ତା ଭିତରେ ବି ଯାତ୍ରା କଲେ?
ଯାତ୍ରା କରିଲି। କାହିଁକି କହିଲେ, ମୋତେ କହିଲେ ଅନ୍ୟ ଝିଅମାନଙ୍କୁ ରେପ୍ କରିଦେବେ।
ଓ, ଯାତ୍ରା କଳାକାରମାନଙ୍କୁ ରେପ୍ କରିଦେବେ?
ଆଜ୍ଞା।
ସେଇଥିପାଇଁ ଆପଣ ଯାତ୍ରା?
ଆଜ୍ଞା।
ଆଉ ତା ପରଠାରୁ ଆପଣ ଆଉ ଯାତ୍ରା କରିନାହାନ୍ତି?
ନା।
ସେଇଟା ଥିଲା ଆପଣଙ୍କ ଶେଷ ରାତି?
ନା, ମୁଁ ସେଇ ସିଜନ୍ ସାରିଲି। ସିଜନ୍ ସାରିକିରି ମୁଁ ବହୁତ ପର୍ଟିକୁଲାର ଅଛି। ତାଙ୍କର ପଇସା ଲାଗିଛି ନା ମୋ ପଛରେ। ମୁଁ ସେ ସିଜନ୍ ସାରିଲି, ସିଜନ୍ ପରଠୁ ଆଉ କେବେ ଯାତ୍ରା କରିନି।
ଆପଣଙ୍କୁ ଆଉ କିଏ ଅଫର କରିଛନ୍ତି ନା ନାହିଁ?
ହଁ, ପ୍ରତିବର୍ଷ ଅଫର ଆସେ ଆଜ୍ଞା।
ଏବେ ଆସୁଛି ନା ନାହିଁ?
ପ୍ରତିବର୍ଷ ଆସେ।
ହଁ, ଆପଣ ପ୍ରତିବର୍ଷ ମନା କରନ୍ତି?
ମନା କରିଦିଏ।
କିନ୍ତୁ ଆପଣଙ୍କ ଭଳି ବୋଲ୍ଡ ଝିଅ କେମିତି ଗୋଟେ ଇନସିଡେଣ୍ଟକୁ ଜୀବନର ନକ୍ସା, ଜୀବନର ଗୋଟେ ବଡ଼
ଜୀବନଟା ମୋର ନା, ନକ୍ସାଟା ମୁଁ କାଟୁଛି, ତ ମୁଁ କାହିଁକି ଆଉ କାହାକୁ ହାତରେ ପେନସିଲ ଦେବି ଯେ ତମେ କାଢ ବୋଲି?
ନା, ଠିକ ଅଛି, କିନ୍ତୁ ଗୋଟେ ଘଟଣା କ'ଣ ଜୀବନର ଗତିପଥକୁ ବଦଳେଇ ଦବ?
ବଦଳି ଦେଇଛି ତ, କମ୍ପ୍ଲିଟଲି ବଦଳି ଦେଇଛି।
ଗୋଟେ ଇନସିଡେଣ୍ଟ କ'ଣ ଲାଇଫର ସବୁ କିଛି?
ସେ ଇନସିଡେଣ୍ଟଟା ଛୋଟ ଜିନିଷ ନଥିଲା ନା। ଆପଣ ଯଦି ଝିଅ ପିଲା ହେଇଥାନ୍ତେ, ଲୋକଙ୍କ ସାମ୍ନାରେ ଆପଣଙ୍କର ମାନହାନି କରୁଥାନ୍ତେ ଲୋକମାନେ। ଆଉ ଆପଣ ସେଇ ଟାଇପ୍ର ଲୋକ ନୁହନ୍ତି। ଆପଣ ମାରିଲା ମରିଲା ଭଳିଆ ଲୋକ। କିଛି କରିପାରୁନାହାନ୍ତି ସେତେବେଳେ। କ'ଣ ସେଟା ମେଣ୍ଟାଲ ଟ୍ରମା କ'ଣ, I think ଆପଣଙ୍କର ମୋର ବି ଗୋଟେ ଯୁକ୍ତି ହେଇଥିଲା ସେଦିନ ସନ୍ଧ୍ୟାରେ। ଆପଣ ଇଣ୍ଟରଭ୍ୟୁ କରିବାକୁ ଚାହୁଁଥିଲେ ଆଉ ମୁଁ ଆପଣଙ୍କୁ କହିଥିଲି, ଆପଣ ଇନହ୍ୟୁମାନ୍ କି? କାହିଁକିନା ମୋର ମାନସିକ ସ୍ତର ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାର ନଥିଲା। ଭାବନ୍ତୁ, ଜଣେ ସେଇ ଟାଇପ୍ର ମୋଲେଷ୍ଟେସନ କେସ୍ ପରେ ଯାତ୍ରା କରିଛି। ଯାତ୍ରାର କଲା ପରେ କମିଟି ମେମ୍ବର ମୋତେ କହିଛନ୍ତି ଯେ ଆପଣ ନେକ୍ସଟ ଯାତ୍ରା ଗୁଡ଼ା କରିବାକୁ ବାଧ୍ୟ, ନହେଲେ ଆପଣଙ୍କ ଲାଗି କିଛି ମଙ୍ଗଳ ହବନି। ଏମିତି କଥା ମୋତେ କୁହାହେଲା। ସିଏ ପଳେଇଲେ। ମୁଁ କହିଲି, ଆପଣ ମୋତେ ସେ ଲୋକ ପବ୍ଲିକଲି ହ୍ୟୁମିଲିଏଟ୍ କଲା, ଠିକ ଅଛି, ସେ ଏଇ ମେକଅପ୍ ରୁମ୍ରେ ଆସିକି ସରି କହିଦଉ, ମୁଁ ସବୁ ଭୁଲିଯିବି। ସେମାନେ ସେତିକି ବି କରିପାରିଲେନି।
ସେ କ'ଣ ଗୁଣ୍ଡା ପ୍ରକୃତିର ଲୋକ?
ସିଏ କ'ଣ ଥିଲେ ମୁଁ ଜାଣିନି। ମୋ ତାଙ୍କ ବିଷୟରେ ଜାଣିବାର ଇଚ୍ଛା ବି ନଥିଲା ଆଜ୍ଞା। ସେ କିଏ ବି ହେଇଥାଉ, କ'ଣ ବି ହେଇଥାଉ, ମୋର କ'ଣ ସେଥିରେ ମତଲବ? ମୋର only perspective I saw him was he is the person who molested me.
ମୋଲେଷ୍ଟେଡ with intention ନା ଏ ରାଗରୁଗରୁ ଆପଣଙ୍କୁ ଟଣା?
With intention. ସେଇ ରାଗରୁଗରୁ ହିଁ ତ। ନାଇଁ, ଟଣାଟୁଣି ନାଇଁ। He came with allies. ମାନେ ତାଙ୍କ ପୁଅମାନଙ୍କୁ ନେଇକି ସେ ଆସିଲେ ମତେ ଇଏ କରିବା ଲାଗି। ଏକୁଟିଆ ଆସିନଥିଲେ।
ପୁଅମାନଙ୍କୁ ନେଇକି ଆସିଥିଲା?
ଆଜ୍ଞା, ନିଜେ ବି ଆସିଥିଲେ ଆଉ ଦିଟା ପୁଅକୁ ବି ନେଇକି ଆସିଥିଲେ। ତ ସେଇଟା ଗୋଟେ କାହାଣୀ ଥିଲା।
ତ ଆପଣ ସେ କାହାଣୀକି ଏବେ ବି ଭୁଲି ପାରିନାହାନ୍ତି?
ନା, ମୁଁ ଭୁଲି ବି ପାରିବିନି, because ମୁଁ 2 ବର୍ଷ
ଆଉ ଯାତ୍ରା ମୁହଁକୁ ଚାହିଁବେନି ଆପଣ?
ନା, ଯାତ୍ରା ମୁହଁକୁ ତ ଚାହୁଁନି ଆଉ ମୁଁ ତ ଯାଉନି।
ସେଇ କାରଣରୁ ସେଇ ଗୋଟିଏ ଲୋକ ଆପଣଙ୍କର ପୁରା କ୍ୟାରିୟର ପାଥକୁ ବଦଳେଇ ଦେଲେ।
ହଁ, ପୁରା କମ୍ପ୍ଲିଟଲି ମୋ ଲାଇଫର ପାଥକୁ ବଦଳି ଦେଲା, କ୍ୟାରିୟର ପାଥ ନୁହେଁ।
ତ ଆପଣ
ଗୋଟେ ହ୍ୟୁମାନ ବିଙ୍ଗ ହିସାବରେ ଉଷସୀ ମିଶ୍ର ପୁରା କମ୍ପ୍ଲିଟଲି 360 ଡିଗ୍ରୀ ବୁଲିଗଲା।
ତ ଆପଣ ସେ ଲୋକ ଉପରେ ରାଗିବା କଥା ନା ଯାତ୍ରା ଉପରେ ରାଗିବା କଥା?
ଦି ଜଣଙ୍କ ଉପରେ।
ଯାତ୍ରା କଣ କଲା? ଆପଣ ଅଭିନୟ ଆପଣଙ୍କର କଣ ଭୁଲ କଲା? କାଲି ଯଦି ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ କଣ ହବ?
ଅଭିନୟ ଭୁଲ କରିନାହିଁ। ଅଭିନୟରେ ସମ୍ପୃକ୍ତ ଲୋକମାନେ ଭୁଲ କରିଛନ୍ତି। ଅଭିନୟରେ ଇନଭଲ୍ଭ ପର୍ସନାଲିଟିଜ ମାନେ ଭୁଲ କରିଛନ୍ତି।
ଶହ ଶହ ଲୋକ ଯାତ୍ରା କମିଟିରେ ଅଛନ୍ତି।
ଶହ ସେଇ
ସେଇ ଦିଟା ଚାରିଟା 8ଟା 10ଟା ଲୋକଙ୍କ ପାଇଁ ଆପଣ କଣ ସାରା ଓଡ଼ିଶାରେ ଯୋଉ ଯାତ୍ରା ଲଭର୍ସ ଅଛନ୍ତି?
ଆଜ୍ଞା ନାଇଁ, ମୁଁ ତାଙ୍କୁ ତ କିଛି କହୁନି, ଲଭର୍ସ ମାନଙ୍କୁ କିଛି
ସେମାନଙ୍କ ଯୋଉମାନେ, ମନେ କରନ୍ତୁ ମୁଁ ଆପଣଙ୍କ ଯାତ୍ରାର ଗୋଟେ ଫ୍ୟାନ୍, ଉଷସୀଙ୍କ ଟାର୍ଗେଟରେ ରାଇମୋହନ, ତ ମୁଁ ଆପଣ କିଏ କୋଉଠି ଅନୁଗୁଳରେ ଆପଣଙ୍କୁ କିଏ ମିସବିହେଭ କଲା ବୋଲି ମୁଁ ଏଠି ଜଗତସିଂହପୁରରେ, ଭୁବନେଶ୍ୱରରେ, କଟକରେ ମୁଁ କାହିଁକି ଆପଣଙ୍କ ଯାତ୍ରାକୁ ନ ଦେଖିବି?
ସେ ନାଇଁ, ହଁ। ମନୋରଞ୍ଜନ ବାବୁ,
ଆଉ କାଲି ଯଦି ଫିଲ୍ମ ଇଣ୍ଡଷ୍ଟ୍ରିର କେହି ଜଣେ ଆପଣଙ୍କୁ ସେମିତି ଗୋଟେ ଘଟଣା ଘଟେ, ଆପଣ କଣ ଫିଲ୍ମ ଛାଡ଼ିଦେବେ? ସିରିଏଲରେ ଯଦି ସେମିତି ଗୋଟେ ଘଟେ, ସିରିଏଲ ଛାଡ଼ିଦେବେ?
ହୁଏତ। ନା, ଏଇ ଲାଇନର ଲୋକଙ୍କର ଏତେ ସାହସ ନାହିଁ। ସେଟା ବି ଯୋଉ ଲୋକଟା ସାହସ କଲା, ସେ ମଦ ପିଇକିରି ସାହସ କଲା, ସେ ଲୋକଙ୍କ ଭିଡର ଆଡ଼ରେ ସାହସ କଲା। ସିଏ ଯଦି କେତେବେଳେ ଏକୁଟିଆ ହେଇଥାନ୍ତା କି ଅଳ୍ପ ଜାଗାରେ, ଅଳ୍ପ ଭିଡ ଜାଗାରେ ହେଇଥାନ୍ତା, ସେ ଲୋକ ବି ସାହସ କରିପାରିନଥାନ୍ତା। ମୋର ଯାତ୍ରା ପ୍ରତି ଏଇଥିପାଇଁ ରାଗଟା ରହିଲା, ସେ ପ୍ୟାଣ୍ଡେଲ ଭିତରେ 100 ଲୋକ ଥିଲେ। ଆମ ପ୍ୟାଣ୍ଡେଲ ଭିତରେ ଦୌଡ଼ି ଆସିକି ଠିଆ ହେଇଥିଲେ କଣ ହେଇଥାନ୍ତା? ଗୋଟିଏ ପିଲା ଆସିଲା।
ଆଉ କିଏ ଆସିଲେ?
ମାଡ଼ ଖାଇଲା ମୋ ଲାଗି।
ତ ଆପଣ
ତା ପିଠିର ନଳା ଫଟେଇ ଦେଲେ।
ଏଭଳି ଅବସ୍ଥା କଲେ।
ଏଇ ଅବସ୍ଥା। ମୁଁ ଭାବନ୍ତୁ, ସେ ଯଦି ଗୋଟିଏ ମଣିଷ ଆସିକିରି ମାଡ଼ ଖାଇପାରିଲା ମୋ ପାଇଁ, ଆଉ 10ଟା ଆସିକି ଯଦି ଠିଆ ହେଇଥାନ୍ତେ, ସେ ତ ମାଡ଼େଇକିନା ଆମମାନଙ୍କୁ ଛତୁ କରିଦେଇଥାନ୍ତେ, କୁଆଡ଼େ ନା କୁଆଡ଼େ ଉଡ଼ି ଯାଇଥାନ୍ତେ ଏମାନେ।
ଜୀବନରେ ପ୍ରଥମ ଥର ପାଇଁ ଆପଣ ହାତ ଉଠେଇଲେ ନା ଆଗରୁ କେବେ ଉଠେଇଥିଲେ ନା ପରେ କେବେ ଉଠେଇଛନ୍ତି?
ନାଇଁ, ମୁଁ ମାଡୁଆ ଲୋକଟା, ନୋ ଡାଉଟ। ମୁଁ ମାରକୁଟି ଲୋକଟା, ଛୁଆ ବେଳୁ ଭାଇଙ୍କ ସାଙ୍ଗରେ ମାରପିଟ କରେ, କିନ୍ତୁ ଲୋକଙ୍କ ଉପରେ ମୁଁ ସହଜରେ ହାତ ଉଠାଏନି। Until unless you don't touch me, I will not do anything.
କିଏ କେବେ ଟଚ୍ କରିଛନ୍ତି, ଆପଣ ଚାପୁଡ଼ା ମାରିଛନ୍ତି?
ଜଣେ ପ୍ରଡ୍ୟୁସର ଭୁଲରେ ସିଏ କରିଦେଇଥିଲେ, ସେ କିନ୍ତୁ ଭୁଲ ଇଣ୍ଟେନସନରେ କରିନାହାନ୍ତି। ସିଏ ମୋତେ ଅଟକେଇବାକୁ ଚାହିଁଥିଲେ ଯେ ଯା ନା, ଆଜି ଡବିଂଟା କରିଦେଇକି ପଳା ବୋଲିକି। ମୁଁ ତାଙ୍କୁ ଭାଇନା ବି ଡାକେ। କିନ୍ତୁ ମୋର କ'ଣ, ମୁଁ ଥ୍ରୀ ସିଫ୍ଟରେ କାମ କରିକି ଆସିଥିଲି। ସେଇ ଯୋଉ ଡବିଂଟା ଥିଲା, ମୁଁ ତିନି ଥର ଡବିଂ କରିସାରିଥିଲି। Three times I had already dubbed for that thing. କିନ୍ତୁ ତାଙ୍କର ଯୋଉଠି ସେ ଡବିଂ କରୁଥିଲେ, ଫଲ୍ଟି ମସିନ୍ ଲାଗି ତିନି ଥର ସେଟା ଇରେଜ୍ ହେଇସାରିଥିଲା। ଆଣ୍ଡ ରାତି 2ଟା ବେଳେ ମୁଁ ତିନିଟା ସିଫ୍ଟ, ମାନେ ଭାବନ୍ତୁ, ମୁଁ ସକାଳେ ଓଡ଼ିଆ ଫିଲ୍ମ କରିଛି, ଦୁଇ ପରେ ବଙ୍ଗାଳୀ ଫିଲ୍ମ କରିଛି, ସନ୍ଧ୍ୟାବେଳେ ମୁଁ କଲ୍ୟାଣୀ ପ୍ରୋଗ୍ରାମ କରିଛି, ତାପରେ ରାତି 2ଟା ବେଳେ ଆସିଛି ତାଙ୍କର ଡବିଂ କରିବା ଲାଗି। ମୁଁ କହିଲି, ଅଳ୍ପ କାମ, ଘଣ୍ଟାଟା ଭିତରେ ସରିଯିବ, ପୁଣି ସକାଳେ ମୁଁ ଦୌଡ଼ିବି ସୁଟିଂ କରିବାକୁ ନା। ତ ତାଙ୍କୁ ମୁଁ କହିଲି, ଭାଇନା, ଯଦି ଘଣ୍ଟାଟେ ଭିତରେ ହେଇଯାଉଛି କରିବା, ନହେଲେ ମୁଁ କାଲି ସକାଳେ ଆସି କରିବି, ମୁଁ ଆଉ ପାରୁନି। ହଁ, ଏଇଟା ମୁଁ କଥା ତାଙ୍କୁ ବୁଝେଇଲି। ସିଏ କହିଲା ଯେ ହଁ, ହେଇଯିବ, ହେଇଯିବ, ହେଇଯିବ। One hour I sat there and he had those faulty machines, କାମ କରୁନଥିଲେ। ତ ମୁଁ କହିଲି, ମୁଁ ଆଜି ପଳଉଛି, କାଲି ସକାଳୁ ଆପଣ ଯଦି ଦରକାର ହେବ ସକାଳ 6ଟା ବେଳେ ଆସିକି କରିଦେଇକି ଯିବି। I am that kind of person. ମୁଁ ମୁଁ କଥା ଦେଇଛି ମାନେ ମୁଁ ଆସିବି, 6ଟା ବେଳେ କରିଦେଇ ପଳେଇବି। ନାହିଁ ତ ଜିଦି ଧରିଲେ, ଆଉ ଜିଦି ଧରିକି ମୋ ହାତ ଧରିଦେଲେ।
ରାଗିକିରି ଧରିଲେ ନା?
ହଁ, ମାନେ ତୁ ଯାଇପାରିବୁନି।
ଓ ଆଚ୍ଛା।
ମୁଁ ତାଙ୍କୁ, ଭାଇନା, ହାତ ଛାଡ଼ି ଦିଅନ୍ତୁ, ହାତ ଛାଡ଼ି ଦିଅନ୍ତୁ, 12 ଥର ହାତ ଛାଡ଼ି ଦିଅନ୍ତୁ କହିଛି। ତାପରେ ମାରିଛି। It's not that ମୁଁ ଏକୁଟିଆ ମାରିଛି, ସେ ବି ମୋ ତଣ୍ଟି ଚିପି ଦେଇଥିଲେ।
ଆପଣଙ୍କ ତଣ୍ଟି ଚିପି ଦେଲେ?
ହଁ, is a huge man.
ତାପରେ କଣ ମାମଲା?
ମାମଲା ଏମିତି ବି ହେଇଥିଲା ଯେ ଥାନାକୁ ପଳେଇଥାନ୍ତା। ଯେ ଯିଏ ଅନ୍ୟ ପ୍ରଡ୍ୟୁସର ଥିଲେ, ଦି ଜଣ ପ୍ରଡ୍ୟୁସର ଥିଲେ, ସେ ଅନ୍ୟ ପ୍ରଡ୍ୟୁସର ଯିଏ ଥିଲେ, ସିଏ ଆସିକିରି ମାନେ ସରି ଫରି କହିକିରି ମାନେ କଥାଟାକୁ ଥଣ୍ଡା କରିଦେଲେ। ମାନେ ମୁଁ କିନ୍ତୁ ଥିଲି ଯେ ମୁଁ ଥାନାକୁ ଯିବି ବୋଲିକି।
ସେଇଦିନ ଥର ଆପଣ ଯଦି କହିଥାନ୍ତେ ମୁଁ ଆଉ ଡବିଂ କରିବିନି?
ନାଇଁ, ସେଇଟା ମୁଁ କେବେ କରେନି ଆଜ୍ଞା।
ନା, ମୁଁ ଆଉ ମତେ ଡବିଂ ଭଲ ଲାଗୁନି, ମତେ ଏମିତି ରାତି ଅଧରେ ଯିବାକୁ ପଡୁଛି, ମୁଁ ଆଉ ଯେମିତି ଯାତ୍ରା ଛାଡ଼ିଦେବି ସେମିତି ଡବିଂ, ଏମିତି କ'ଣ ହୁଏ?
ନାଇଁ, ଡବିଂ ସେଇଦିନ ମୁଁ ଛାଡ଼ିବିନି। ମୁଁ କ'ଣ ତାଙ୍କ କାମ ଛାଡ଼ିଦେଲି?
ତାଙ୍କ କାମ ଛାଡ଼ି
ମୁଁ ଛାଡ଼ିଦେଲି।
ତ ଗୋଟିଏ ଗୋଟିଏ ଇନସିଡେଣ୍ଟରୁ କ'ଣ ଆପଣ ପୁରା ଜୀବନର ବଡ଼
ମତେ ନାଇଁ, ମତେ ଲାଗେ you have to have some principles in your life, okay? ମୁଁ କାହାକୁ ଫୋର୍ସ କରେନି।
କଣ ସେ ପ୍ରିନ୍ସିପଲ ଯୋଉଟା ଆପଣଙ୍କୁ ଗାଇଡ କରେ?
ମୋର ହେଲା ମୋର ଆତ୍ମସମ୍ମାନ ସବୁଠୁ ବଡ଼। ଆପଣ ମୋତେ ସମ୍ମାନ ଦେବେନି, ମୁଁ ଆପଣଙ୍କୁ କ'ଣ କୁହନ୍ତି, ସେଇ ଝାଡ଼ୁର ଅଗ ଯାଙ୍କେ ବି ପଚାରିବିନି ଆଜ୍ଞା। ଆପଣ ମୋତେ ସମ୍ମାନ ଦେବେ, ମୁଁ ପ୍ରାଣ ଦେଇଦେବି ଆପଣଙ୍କୁ। ମୁଁ ସେଇ ଟାଇପ୍ର ଲୋକଟା।
ଏଥିପାଇଁ ଆପଣ ଲୁଜର ହୁଅନ୍ତି?
ବହୁତ, 100% ଟାଇମ୍ସ ମୁଁ ଲୁଜର ହୁଏ, କାହିଁକିନା ଲୋକ ମୋତେ ମିସୟୁଜ୍ କରନ୍ତି, ମୋତେ ଇମୋସନାଲି ମ୍ୟାନିପୁଲେଟ୍ କରନ୍ତି। But I am happy and that way also I am happy. कोई नहीं, किसी का तो अच्छा हो गया।
ଆଚ୍ଛା, ଏ ଯୋଉ ପଇସା ପାଇଁ ଆପଣ ଯାଇଥିଲେ ଯାତ୍ରାକୁ, ବହୁତ ପଇସା ମିଳୁଥିଲା। ମୁଁ ଏବେ ଦେଖୁଥିଲି ଯୋଉ ପିୟୁଷ କଥା ଆପଣ ଦେଖିଲେ, କଣ୍ଟ୍ରୋଭର୍ସି ହେଲା।
ମିଳିଥିଲା। ମୁଁ ପିୟୁଷର କଥା ମୁଁ କହିଲି ନା, ମୁଁ ଏବେ ଯାତ୍ରା ବିଷୟରେ କିଛି ଜାଣିନି।
ନାଇଁ, କୋଟିଏ ଟଙ୍କା ପାଖାପାଖି ତାଙ୍କର ଥିଲା। ଯାତ୍ରା ପାର୍ଟି ଚେଞ୍ଜକୁ ନେଇକରି ଗଣ୍ଡଗୋଳ ଆରମ୍ଭ ହେଲା, ଯାହା ମିଡିଆକୁ ଆସିଥିଲା। ଫର୍ଚୁନର ଗାଡି, 60 ଲକ୍ଷ ଟଙ୍କା ଆଡଭାନ୍ସ।
ଲୋକ ତାଙ୍କୁ ଦଉଛି।
1 କ୍ରୋର ଅଲମୋଷ୍ଟ ଗୋଟେ ବର୍ଷ ପାଇଁ।
ଯଦି ଜଣକୁ 1 କ୍ରୋର ଦିଆ ହେଇଛି, so the person should be also answerable for that 1 crore ନା? ତ ଆମେ ମାନେ କାହିଁକି ମାନେ ଭୁଲି ଯାଉ ଯେ ସେ କୋଟିଏ ଟଙ୍କାଟା ଆମ ମୁଣ୍ଡରେ ଲାଗିଛି ବୋଲିକି? ଏଇଟା ଆମ ରେସ୍ପନ୍ସିବିଲିଟି ହୁଏ। ଯଦି ମୁଁ ରେସ୍ପନ୍ସିବଲ ନ ହେଲେ, ତାହେଲେ ଆଉ ମୁଁ ଆଉ କ'ଣ ଆଉ
ନାଇଁ, ମୋର କହିବା କଥା ହଉଛି ଯେ ଏତେ ଲୁକ୍ରେଟିଭ ହେଇଯାଇଛି ଯାତ୍ରା ଇଣ୍ଡଷ୍ଟ୍ରି?
ନାଇଁ, it's not lucrative anymore. I would say ମୁଁ ଯେତେବେଳେ ବି ଯାଇଥିଲି, I was a replaced actress. I was not a directly hired actress. I was ମୁଁ ଜାଣିନି କିଏ, ମତେ କହି ନାହାନ୍ତି ସେ କିଏ ବୋଲିକି।
କାହାକୁ ରିପ୍ଲେସ୍ କରିଥିଲେ ଆପଣ?
ଜଣେ କିନ୍ତୁ ଲିଡ୍ ହିରୋଇନ ଅଫ ଯାତ୍ରା ଥିଲେ, ଯିଏ ତାଙ୍କୁ ଛାଡ଼ିଦେଲେ ମିଡ୍ ସିଜନରେ, ମାନେ ଯାତ୍ରା ସୁରୁ ହବା ଆଗରୁ ତାଙ୍କୁ ଛାଡ଼ି ଦେଇ ପଳେଇଲେ।
ସେତିକି ବେଳେ ଆପଣଙ୍କୁ ହାୟାର କରାହେଇଥିଲା?
ମୁଁ 12 ଦିନରେ ଆଜ୍ଞା ଷ୍ଟେଜ ଚଢିଥିଲି। ଆପଣ ମନେ ଅଛି, କହିଥିଲି ମୁଁ। 12 ଡେଜରେ ମୁଁ ଷ୍ଟେଜ ଉପରକୁ ଯାଇଥିଲି। ମୋର ଯାତ୍ରାର ଜ୍ଞାନ ନାହିଁ, ଓଡ଼ିଆ ଯାତ୍ରା ବିଷୟରେ। ମୁଁ ଓଡ଼ିଆ ଯାତ୍ରାର ଡାଇଲଗ ଡେଲିଭରି କରି ଜାଣିନି।
କେମିତି କଲେ ଆପଣ?
ଓ ଯାତ୍ରା କିଏ କ'ଣ ବି ଜାଣିନି, ମାନେ ଦ ହାଇରାର୍କି ଅଫ ଓଡ଼ିଆ ଯାତ୍ରା ବି ମୁଁ ଜାଣିନଥିଲି। କିଛି ଜାଣିନଥିଲି। ତାପରେ ଯାତ୍ରା ଲୋକ ମୋ ଉପରେ ଖଫା, କାହିଁକିନା ମୁଁ ହେଲି ସିନେମା ଆର୍ଟିଷ୍ଟ, ମତେ ବେଶୀ ମାନେ ଇଏ ଦିଆହଉଛି, ପୋଷ୍ଟରରେ ମୋର ବଡ଼ ମୁହଁ ଆଣ୍ଡ ଅଲ୍ that. ଆମେ କେହି କିଛି, ମାନେ ମୁଁ କିଛି ମାଗିନି ଭାଇ, ମୁଁ ମୋ ପଇସା ନେବି, ମୁଁ କାମଟି କରିବି, ମୁଁ ଘରକୁ ମୋ ଟୋଟାଲି ସେଇଆ ଥିଲା, ମୋ ଲାଇଫର ମୂଳ ମନ୍ତ୍ରଟା ସେତେବେଳେ ସେଇଆ ଥିଲା।
ପୁରା ଆଟେନସନ ଆପଣଙ୍କୁ। ହଁ, ମୁଁ ପଇସା ପାଇଁ ଅଛି।
ହଁ, ମତେ ଭଲ ପଇସା ମିଳୁଛି, ମୁଁ ଆକ୍ଟିଂ ଟି କରି ଜାଣିଛି, ମୁଁ ଆକ୍ଟିଂ ଟି କରିବି, 100% କରିବି, ପଳେଇ ଆସିବି, ଆଉ କିଛି ନାହିଁ। ଆଉ ତାଠୁ ଅଧିକ ମୁଁ କିଛି ମାଗୁ ବି ନଥିଲି, ଆଉ ତାଠୁ ଇଚ୍ଛା ବି ଅଧିକ କିଛି ନଥିଲା ମୋର।
ରାତି ଅନିଦ୍ରା ହେଇ ଗାଡି ଚଲେଇକିରି ଘରକୁ
ସବୁ କରୁଥିଲି। ସବୁ କରିଛି ସେତେବେଳକୁ।
ହଁ, ମୁଁ ସେତେବେଳେ ବି ଆପଣଙ୍କୁ ଥରେ
ସେଇ ପଇସାଟା ଲାଗି, ଯୋଉ ପଇସାଟା ମତେ ସେମାନେ ଦେଇଥିଲେ, ସେ ପଇସା ଲାଗି ସେମାନେ ମୋର ରକ୍ତ ନେଇଛନ୍ତି।
ଅଧିକା ଟଙ୍କା ପାଇଁ ରକ୍ତ ନେଇଯାଇଛି।
ନେଇଛନ୍ତି ରକ୍ତ। ଗୋଟେ ମଣିଷ ଯଦି ରାତିରେ ଆପଣ ଶୋଉନି, ତ ଆପଣଙ୍କ ରକ୍ତ ତିଆରି ହଉନି।
ସେତେବେଳେ କିନ୍ତୁ ଆପଣ କହୁଥିଲେ, ମୋର କିଛି ଅସୁବିଧା ନାହିଁ, ମୁଁ ଦିନରେ ଶୋଉଛି।
ହଁ, 10 10 ଘଣ୍ଟା ଶୋଉଥିଲି, ନହେଲେ ତ ତଣ୍ଟି ଫିଟିବନି।
ନୟାଗଡ଼ରେ ଯାତ୍ରା ହେଲେ ଆପଣ ସବୁଦିନ ଘରକୁ ଡ୍ରାଇଭ୍ କରି ଫେରୁଥିଲେ।
ସବୁଆଡେ। ସେତେବେଳେ ଫର୍ଷ୍ଟ ସିଜନଟା ସେମାନେ ମୋର ବହୁତ କେୟାର ନେଇଥିଲେ, ଯୋଉ ପ୍ରଥମ ସିଜନ। ସେକେଣ୍ଡ ଥର୍ଡ ବେଳକୁ ଯେତେବେଳେ ମ୍ୟାନେଜମେଣ୍ଟ ଚେଞ୍ଜ କରିଦେଲେ, ମୋର ଯୋଉ ଦି ଜଣ ମ୍ୟାନେଜର ଥିଲେ, ସେମାନଙ୍କୁ ହଟେଇ ଦେଲେ। ଯିଏ ମୋର କେୟାର କରୁଥିଲେ, ସେମାନଙ୍କୁ ହିଁ ହଟେଇ ଦେଲେ। ତାପରେ ଯୋଉମାନେ ନୂଆ ମାନେ ଆସିଲେ, ସେ ଆଉ ହେୟ ଜ୍ଞାନ କଲେ। ତାପରେ ଆମେ ଆମର ଭାଇ ଠିକ ଅଛି, ଆମେ ତ ଗୋଟେ ବର୍ଷ ରହିକି ବୁଝିଗଲାଣି ୟାର ଏଜେଣ୍ଡାଟା କ'ଣ, ମ୍ୟାନେଜ କରିଦବା ଆଉ।
ତ ଆପଣ
ଆପଣ ଭାବନ୍ତୁନି ମୁଁ ସେଠିକି ଯାଇଥିଲି ବୋଲି ମୋର କିଛି ଗୋଟେ ଷ୍ଟାର ଟାଣ୍ଟ୍ରମ୍ ଥିଲା କି କିଛି ଥିଲା। ଖାଲି ରାଗି ଲୋକଟା ମୁଁ। ସିଗାରେଟ, ବିଡ଼ି ସେ ଇଏ ଭିତରେ ଭଲ ପାଏନି। ମଦ ପିଇକି କିଏ ଷ୍ଟେଜ ଉପରେ ଚଢ଼ିଲେ ମୋ ଦିମାଗ ଖରାପ ହେଇଯାଏ।
ଆପଣ ମଦ ସିଗାରେଟକୁ ଘୃଣା କରନ୍ତି?
ଘୃଣା କରେନି। ଆପଣ ଯେତେବେଳେ କର୍ମକ୍ଷେତ୍ରରେ ଆସିଛନ୍ତି, ପ୍ଲିଜ ରେସ୍ପେକ୍ଟ ଦ କର୍ମ। ମଦ ପିଇକିରି ଆପଣ ଷ୍ଟେଜ ଉପରକୁ ଆସିବେନି।
ଅଦରୱାଇଜ ମଦ ପିଇଲେ ଚଳିବ?
ଆପଣ ପିଉନାହାନ୍ତି, ଆପଣଙ୍କ ପଇସା, ଆପଣଙ୍କ ଜୀବନ, ଆପଣ ପିଅନ୍ତୁ। ମୁଁ ଆପଣ ଜାଗ ନହେଲେ ଫେରେ ଆମର ଇଣ୍ଡଷ୍ଟ୍ରି ଚାଲିବ, ସରକାରକୁ ପଇସା ମିଳିବ କେମିତି?
ଇଣ୍ଡଷ୍ଟ୍ରି ଚାଲିବ କେମିତି? ପଇସା କିନ୍ତୁ
ପ୍ରାକ୍ଟିକାଲିଟି ସି, ମଦ ଲୋକ ବାର ବାର କହୁଛନ୍ତି, "It's injurious to health, smoking is injurious to health." ଆପଣ କଣ ଏତେ ମୂର୍ଖ ହେଇଛନ୍ତି ଯେ ସେଠି କର୍କଟ ରୋଗର ଗୋଟେ ଚିତ୍ର ଦେଖା ହେଇଛି, ତଥାପି ତ ଆପଣ ପିଉଛନ୍ତି? ସେଟା ଆପଣଙ୍କ ଇଚ୍ଛା ନା। पैसा तुम्हारा, जिंदगी तुम्हारी और गड्ढे में गए भी तुम।
ଠିକ କଥା।
है ନା?
କିନ୍ତୁ ଯାତ୍ରାରେ ଲୋକ ରାତି ନିଦ୍ରା ହଉଥିବେ, ଟିକେ ମଦ ପିଇକିରି ଆସୁଥିବେ।
କିନ୍ତୁ କାହିଁ ପିଇବେ? ସେଇଆ ତ, ଚାହା ପିଇକିନା ବି ଯଦି ହେଇପାରେ।
ଏ ଆର୍ଟିଷ୍ଟ ମାନଙ୍କ ସହିତ ଗଣ୍ଡଗୋଳ।
କାହିଁ, ମୁଁ ତ ବିନା ଚାହା ପିଇକିନା ଚଲେଇଥିଲି। ମୁଁ ବି ତ ଚାହିଁଥିଲେ ମଦ ପିଇକିନା ସେଠି ଠିଆ ହେଇଥାନ୍ତି। କଣ ମତେ ଆଉ ମଦ କଣ ମିଳିନଥାନ୍ତା କି ଆଉ?
ଆପଣ କଣ ମଦ ଯଦି ପିଉଥିବେ ତାହେଲେ ପିଇବେ ନା ଆଉ କଣ ସେଇଠି?
ନା, ଆଉ ଏଇ ଯୋଉ ଲଜ ଆପଣ କହିଲେ, ହୋଲ ରାତିରେ କାମ କରୁଛନ୍ତି, ଟିକେ ମଦ ପିଇଦେବି, ମୁଁ ସେଇଥିଲାଗି କହିଲି। ହୋଲ ରାତି ତ ମୁଁ ବି ଚାହୁଁଥିଲି ନା। ତ ମୁଁ କେମିତି ଚାହା ପିଇକିନା ଚଲଉଥିଲି, ଆଉ ମୁଁ ବି ତ ମଦ ପିଇକିନା ଷ୍ଟେଜ ଉପରୁ ପଳେଇଥିଲେ ହେଇଥାନ୍ତା।
ତ ଏଇ ଯୋଉମାନେ ସବୁ ମଦ ପିଇକିରି ଆସୁଥିଲେ, ଆପଣ କଣ ତାଙ୍କ ସହିତ ଗଣ୍ଡଗୋଳ କରୁଥିଲେ?
ନାଇଁ। ନା, ଆସୁନଥିଲେ ଆଜ୍ଞା। ନା, ମୁଁ ସେଇଟା ତାଙ୍କୁ ଆଜି ସମ୍ମାନ ସହିତ କହିବି, ସେ ମୋର ରିକ୍ୱେଷ୍ଟ ସେମାନେ ବହୁତ ରଖିଥିଲେ।
ମଦ ପିଇକିରି କେହି ମୋ ପାଖକୁ
ପ୍ରାୟତଃ କେହି ମଦ ପିଇକି ଆସୁନଥିଲେ। ଆଉ ଯୋଉମାନେ ସିଗାରେଟ ବିଡି ପିଅନ୍ତି, ସେମାନେ ଆମର ହଁ, ଆମ ନାଇଁ, ଆମର ଯୋଉ ଟେଣ୍ଟର ବାହାରେ କରୁଥିଲେ।
ଦୂରରେ ରହୁଥିଲେ। ବାହାରେ କରୁଥିଲେ।
ହଁ। ଏତିକି ତ ରିକ୍ୱେଷ୍ଟ ଥିଲା ଆଉ।
ଆଉ ଆପଣଙ୍କୁ ଦେଖିକିରି କିଛି ହୁଇସିଲ ମାରିବା, କମେଣ୍ଟ କରିବା?
ଆମ ଛୁଆମାନେ?
ନାଇଁ, ବାହାର ଲୋକ।
ବାହାର ଲୋକ ମାରିଲେ ମୋର କଣ ଅଛି?
ଆପଣ
ମୁଁ ତ ସେଥିଲାଗି କମୋଡିଟି ନା ମୁଁ, ମାରନ୍ତୁ।
କମୋଡିଟି?
ଆଉ ଷ୍ଟେଜ ଉପରେ ଠିଆ ହେଲେ ଆମେ କମୋଡିଟି।
ମାନେ
ଆପଣଙ୍କ ଲାଗି, ଆପଣଙ୍କ ଏଣ୍ଟରଟେନମେଣ୍ଟର କମୋଡିଟି।
ଯିଏ ଯାହା କହିଲେ ଚଳିବ।
ସେ କରନ୍ତୁ, ମତେ କାନକୁ ନ ଶୁଭିଲେ ହେଲା ଆଉ। ଖାଲି ଆପଣ ବହୁତ ବେଶୀ
ବେଶୀ ଆଦର ପାଉଥିଲେ ନା ବେଶୀ କମେଣ୍ଟ ପାଉଥିଲେ?
ମୋର ଇନିସିଆଲି ଯୋଉ ଥିଲା, କିଛିଟା ମାସ ବହୁତ ବହୁତ ଫନି ଫନି କମେଣ୍ଟ ଆସିବ।
କଣ କଣ କମେଣ୍ଟ ସବୁ ଆସେ?
ଏ ମାଉସୀ ପଳା, ତ ଟିଭିକୁ ପଳା, ଶୁଭୁନି ତ ଆବାଜ। ଆଉ ମୁଁ କହିଲି ହଁ, ମୁଁ ବି ମାନୁଥିଲି ମୋର ଆବାଜ ଶୁଭୁନି, ସତ କଥା।
ଆପଣଙ୍କ ମାଉସୀ ବୋଲି କହୁଥିଲେ?
ହଁ, ମାଉସୀ, ଆଈ, କଣ କଣ ସବୁ ଡାକୁଥିଲେ। ମତେ କିଛି ଫରକ ପଡେନି।
କୋଉଟା ଖରାପ ପଡୁଥିଲା ଆପଣଙ୍କୁ?
ମତେ କେବେ କମେଣ୍ଟସ୍ ଖରାପ ପଡେନି, ଲାଗେନି ଆଜ୍ଞା। ସେଟା ତାଙ୍କ ୱେ ଅଫ ଶୋଇଂ।
ଆଉ ରଷ୍ଟିକ ୱେରେ ଅତି ଖରାପ ଭାଷାରେ କେହି ଜଣେ
ସେଇଗୁଡା ଶୁଣିଲେ ଟିକେ ରକ୍ତ ଜଳିଯାଏ। ମୁଁ ତାପରେ ଏମିତି ଗାଢେଇକି ଅନେଇବି ସେଇଠି ଡାଇଲଗ ସବୁତକ, ସେ ଯିଏ କହୁଥିବ ତାକୁ ଅନେଇକି ନା ଅନେଇକି କହିବି, ଯେମିତି ଲୋକ ଜାଣିବେ ଯେ ସେ ହିଁ କିଛି ଗୋଟେ ଭୁଲ କରିଛି।
ଆପଣଙ୍କର ବଡି ଆପିୟରାନ୍ସ ଚେଞ୍ଜ?
ସବୁ ସେତେବେଳେ ଜଣା ପଡିଯିବ ଯେ ମୁଁ ବୁଝିପାରିଛି, ମୁଁ ତମକୁ ହିଁ କହୁଛି। ସବୁ ଡାଇଲଗ ସେତେବେଳେ ଆଉ ହିରୋ ହିରୋଇନକୁ ଦେଖିକିନା କହିବିନି, ସବୁ ଡାଇଲଗ ସେଇ ଲୋକଟାକୁ ଦେଖିକି କହିବି। ପୁରା ଥିଏଟର ଜାଣିବ ଯେ ସିଏ କରୁଛି କିଛି ଗୋଟେ ବଦମାସି।
ଆପଣ ଜାଣିଦେଲେ ସେଇ ଲୋକଟା କମେଣ୍ଟ କରୁଛି।
ଦୂରରୁ, ଦୂର ଗୁଡାରେ ତ ଜଣା ପଡେନି ଆଜ୍ଞା। ଯଦି ଧରି ନିଅନ୍ତୁ 6-7 ଲେନ୍ କି 10 ଲେନ୍ ପଛକୁ ପଡିଲା, ତ ସେଗୁଡା ତ ଜଣା ପଡିବନି।
କିନ୍ତୁ ପାଖରେ ବସି ଯଦି
ଏଇ ଯେ ସାମ୍ନା ଦିଟା ଲେନ୍ ଯଦି ହେଇଥିବ, ସେ ମଲା।
କୋଉ କମେଣ୍ଟ ଆପଣଙ୍କୁ ବେଶୀ ବହୁତ କଷ୍ଟ ଦେଇଛି?
ବୁଲି ବୁଲି ମତେ କିଛି ମନେ ପଡେନି, କାହିଁକିନା ମୁଁ ଶୁଭେନି ଆଜ୍ଞା। ଏଇଟା ଆପଣ ଲାଇନ୍ସ ଗୁଡା ମନେ ରଖିବେ, କିଏ କେତେବେଳେ କଲା, ନା ମ୍ୟୁଜିକକୁ ମନେ ରଖିବେ, ନା ସିଏ କଣ କହୁଛି ଗୋଟେ ମନେ ରଖିବେ ଆପଣ?
କିନ୍ତୁ ଆପଣ ଗାରେଡେ ପୁରା ତାକୁ ଏମିତି ଚାହାନ୍ତି।
ସିଏ ତ ଯଦି ଫାଲତୁ କଥା, ଖାଲି ମତେ ନୁହେଁ, ଆମ ଅନ୍ୟ ହିରୋଇନକୁ ବି ଯଦି କିଏ କହିଲା, ଅନେଇଥିବି, କିଛି ନାହିଁ। ଯେତେବେଳେ ଫ୍ରି ଥାଏ, ଧରି ନିଅନ୍ତୁ ଅନ୍ୟ କିଏ ଡାଇଲଗ କହୁଛି, ମୋର କିଛି ନାହିଁ, ତାକୁ ହିଁ ଅନେଇଥିବି, ଏମିତି ଅନେଇଥିବି ତ ଆଉ ସେ ଯେମିତି ଡରିଯିବ।
ଆପଣଙ୍କ ଆଖି ଦେଖିଲେ ଡରି
ହଁ, ମୁଁ ଏମିତି ଡରାଏ ଲୋକଙ୍କୁ, ଆଉ ତ ବାଡା ବାଡି କରେନି। ସେଇଠୁ ଠିଆ ହେଇକିନା ଅନେଇଲେ, ଆଉ ଅନେଇବାରେ ତ ଆପଣ କିଛି କହିପାରିବେନି।
ନାଇଁ, ଆପଣଙ୍କୁ ଏଇ
ତମେ ବି ମତେ ଅନଉଛ, ମୁଁ ବି ତମକୁ ଅନଉଛି।
ନାଇଁ, ଆପଣଙ୍କ ଭିତରେ କଣ ଏଇ ଯୋଉ ମାନେ ରୋମାଣ୍ଟିକ କମେଣ୍ଟ କିଛି ଆସେନି ଆପଣଙ୍କୁ?
ନା, ମାଉସୀକୁ କିଏ ଭଲ ପାଉଛି?
କିନ୍ତୁ ଆପଣଙ୍କୁ ଯେମିତି ପ୍ରୋଜେକ୍ଟ କରିଥାନ୍ତି ଯେ ଆପଣ ଯାତ୍ରାର ସେଣ୍ଟର ଆପଣ ଆଉ ପୁରା ଆଟେନସନ ଆପଣଙ୍କ ନାଁରେ ତ ବହି ବିକ୍ରି ହୁଏ ନା, ବହିଟା ଚାଲେ ନା।
ସେ ନାଇଁ। ସେତେବେଳେ ବିକ୍ରି ହଉଥିଲା ଆମ ନାଁରେ, ନୋ ଡାଉଟ୍. And by God's grace, God has given me that kind of ଇଏ ଯେ ମୁଁ ତାଙ୍କୁ ସେତିକି ପଇସା ଆଣିକି ଦେଇପାରିଥିଲି। ମୁଁ ମାନେ ମୁଁ ତ ଏକୁଟିଆ ନାହିଁ, ଦ ହୋଲ୍ ଟିମ୍ ହ୍ୟାଡ୍ ସେତିକି ସକ୍ସେସଫୁଲି ଆଣିକି ଦେଇପାରିଥିଲା। ବଟ୍ ସେଇଟା ହିଁ ଆମର କମିଟମେଣ୍ଟ। ଆମକୁ ଯଦି ଆମେ ଯାହା ମାଗୁଛୁ ମିଳୁଛି, ତାହେଲେ ଆମର ବି ଦାୟିତ୍ୱ ହେଉଛି ଯେ ଯାହା ଆମକୁ ପବ୍ଲିକ ଡିମାଣ୍ଡ କରୁଛି, ସେତିକି ଲେଭେଲ ଆମେ ପରଫର୍ମ କରିବା ଆଜ୍ ଆନ୍ ଆର୍ଟିଷ୍ଟ।
ପରଫର୍ମ କରିବା। ସିରିଏଲର ସୁଟିଂ ସେଟ୍ରେ ସେମିତି କିଛି ହୁଏ? ଫିଲ୍ମର ସୁଟିଂ?
ନା, ସିରିଏଲରେ ମୋର କୌଣସି କାଣ୍ଡ ହେଇନି କେବେ ବି। ସିରିଏଲରେ ବହୁତ ଭଲ ହେଇଛି। ହଁ, ଏଇଆ ହେଇଛି ଯେ ମୋତେ ରିପ୍ଲେସ୍ କରିଦେଇଛନ୍ତି।
for different reasons.
ଥରେ ଗୋଟେ ଗଣ୍ଡଗୋଳ କରୁଥିଲେ ଆପଣ ଏଇ ରିପ୍ଲେସମେଣ୍ଟ।
ହଁ, ଏଇ ରିପ୍ଲେସମେଣ୍ଟଟା ସେଇ ଜଷ୍ଟ ଏଇ ଯାତ୍ରା ପରେ ପରେ ମୋତେ ଗୋଟେ ବହୁତ ଭଲ ଚ୍ୟାନେଲରେ ଗୋଟେ ବହୁତ ବଢ଼ିଆ ରୋଲ୍ ତାଙ୍କର ଓନର ହିଁ ଡାକିକି ଦେଇଥିଲେ। ଆଣ୍ଡ ମୁଁ ବହୁତ ଖୁସି ବି ଥିଲି, କାହିଁକିନା କ୍ୟାରେକ୍ଟରଟା ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ କି ମୁଁ ତାର ମାନେ କ୍ୟାରିକେଚର ତିଆରି କରିଥିଲି। କାହିଁକିନା ମୋତେ ଭଗବାନଙ୍କ ଦୟାରୁ ଯେତେବେଳେ ଯିଏ ବି କୋଉ ଚରିତ୍ରଟା ଦିଅନ୍ତି, ତା ଚରିତ୍ରଟା ମୁଁ ତିଆରି କରେ। ସିଏ ମୋତେ ଗୋଟେ ଦେଇ ଦିଅନ୍ତି ଇନପୁଟ୍, କିନ୍ତୁ ତିଆରି ମୁଁ କରେ। ତ ମୁଁ ବହୁତ ଖୁସି ଥିଲି। କିନ୍ତୁ ଇଣ୍ଟରନାଲ ପଲିଟିକ୍ସ ଭିତରେ ମୁଁ ଫସିଗଲି, ଯୋଉଟା ମୁଁ ବୁଝିପାରେନି। ତା ଭିତରେ ଭିତରେ ଖେଳ ଖେଳି ଦେଇକିରି ମୋତେ ସବୁ ଦୋଷୀ କରିଦେଇକି ଛାଡ଼ିଦେଲେ ଆଉ।
ଆପଣ ପ୍ରତିବାଦ କଲେ?
ମୁଁ ପ୍ରତିବାଦ ଏଇଥିପାଇଁ କରିଲି ଯେ କାହିଁକିନା ସେମାନେ ମୋତେ ୱିଦାଉଟ୍ ଇଣ୍ଟିମେସନ୍ ଆଉ ଜଣକୁ ନେଇ ଆସିଲେ। କାହିଁକିନା ମୁଁ ସେଟ୍ ଉପରେ ଅଛି, ଆଉ ଜଣେ ଆସିକି ମୋର ଚରିତ୍ରର କଷ୍ଟ୍ୟୁମ୍ ପିନ୍ଧିଥିଲେ। ମୁଁ ଭାବୁଛି ଯେ ଇଏ ଟ୍ୱିଷ୍ଟ ଅଛି।
ଆପଣ ଭାବୁଛନ୍ତି ଯେ କିଛି ଗୋଟେ କାହାଣୀଟା ବଦଳିଗଲା।
ମାନେ ମାନେ ଟ୍ୱିଷ୍ଟ ହେଇଗଲା କିଛି ଗୋଟେ, ବଢିଆ ହେଇଗଲା।
Twist ହେଇଗଲା। କିନ୍ତୁ ରିଅଲ ଲାଇଫରେ ଏମିତି ଚେଞ୍ଜ କରିଦିଆଗଲା।
ଯେତେବେଳେ ହେଲା, ମୁଁ କହିଲି, ସେତେବେଳେ ଗଣ୍ଡଗୋଳ କଲି, ସେ ମୀମାଂସା ନ ହବା ଯାକେ ସୁଟିଂ କରେଇଦେବିନି।
ତାପରେ କଣ ହେଲା?
କିଛି ନାହିଁ। ସେଦିନ ସମସ୍ତେ ମୋତେ ହେଲ୍ପ କରିଲେ, ପୁରା ୟୁନିଟ୍ ମୋତେ କୋଅପରେଟ୍ କରିଲା ଯେ ନାଇଁ ଠିକ୍, ସେ ବି ତ ଠିକ୍ ହିଁ କହୁଛନ୍ତି, ଆପଣ ବିନା କହିକି ତାଙ୍କୁ କେମିତି କାଢ଼ିପାରିବେ?
ତାପରେ ଆପଣଙ୍କ କଥା ରହିଲା ନା ମ୍ୟାନେଜମେଣ୍ଟ କଥା ରହିଲା?
ନାଇଁ, ମ୍ୟାନେଜମେଣ୍ଟ ମୋତେ ଯୋଉ ମିଟିଂ ବସିଲା, ମୋ ମ୍ୟାନେଜମେଣ୍ଟକୁ ମୁଁ ବୁଝେଇଲି କ'ଣ। ସେ ପଚାରିଲେ ଯେ କାହିଁକି ଆପଣ, ନା ନା, आप ही ने तो बोला था कि आप छोड़ दोगे बोल के, ଯେ ଆପଣ ଛାଡ଼ିଦେବେ ବୋଲିକି ଆପଣ କହିଲେ, ସେଥିଲାଗି ଆମେ ଆପଣଙ୍କ ଲାଗି ଅଲ୍ଟରନେଟିଭ୍ ଖୋଜିଲୁ। ମୁଁ କହିଲି, ଯଦି ମୁଁ ଛାଡ଼ିବାର ଥିଲା ତାହେଲେ ମୁଁ ଆପଣଙ୍କୁ ଟର୍ମିନେସନ୍ ଲେଟର୍ ଦେଇଥାନ୍ତି ନା। Did I give you one letter? ନା, ଆପଣଙ୍କୁ ତ ମାନେ ସେତେବେଳେ ଆଗ୍ରିମେଣ୍ଟ କରାଇନାହାନ୍ତି। ମୁଁ କହିଲି, ସେଇଟା ହିଁ ପ୍ରଥମ ପ୍ରଶ୍ନ। 3 ମାସ ହେଲାଣି ମୁଁ ଆପଣଙ୍କର କାମ କରୁଛି, ଆପଣ ଏଗ୍ରିମେଣ୍ଟ କାହିଁ କରିନାହାନ୍ତି? यही सवाल था।
ଆଚ୍ଛା, ତାପରେ?
ସେ ତାପରେ ଆଉ କ'ଣ କହିବେ? ସେ ତ ନିଜେ ବୁଝିଲେ ଯେ ତାଙ୍କର ଲୋକ ସବୁ ଆପଣା ଭେଣ୍ଡି ସୁନା ଯୋଉ କୁହନ୍ତି, କଣ ଆପଣ ସୁନା ଭେଣ୍ଡି କ'ଣ କୁହନ୍ତି ସେ ଇଏ କଲୋକିଆଲରେ ମୁଁ ଜାଣିନି ସେଇଆ।
ଆପଣ ତାପରେ ସୁଟିଂ ଆପଣ କଲେ ନା ଛାଡ଼ିଦେଲେ?
ନାଇଁ, ମୁଁ ଆଉ କାହିଁକି କେମିତି କରିବି?
ସରିଗଲା ସେଇଠି ଆପଣ?
ସେ ଆଉ ଜଣଙ୍କୁ ନେଇକି ଆଣିକିନା ମୋ ଜାଗାରେ ଥୋଇ ସାରିଲେଣି। ମୁଁ ଖାଲି କହିଲି, ଟର୍ମିନେସନ ଲେଟରଟେ ପଠାନ୍ତୁ, ମୋର ଯେତିକି ପେଣ୍ଡିଂ ପଇସା ଅଛି ସାଙ୍ଗେ ସାଙ୍ଗେ କ୍ଲିୟର କରନ୍ତୁ, which was a very huge amount of money.
Huge amount.
ହଁ।
ଗୋଟେ ଦିନରେ କ୍ଲିୟର ହେଇଗଲା?
ହଁ।
ସୋ ଇଏ ଫିଲ୍ମ ଦୁନିଆ, ସିରିଏଲ ଦୁନିଆ ଆଉ ଯାତ୍ରା ଦୁନିଆ ଭିତରେ କ'ଣ ଡିଫରେନ୍ସ ଅଛି?
ମୁଁ ପ୍ରଥମେ, ଯେମିତି ଆପଣ ଜାଣିଛନ୍ତି ମନୋରଞ୍ଜନ, ମୁଁ ସିନେମାରୁ ହିଁ ଆସିଛି। ସିନେମାର। ହଁ, ମୁଁ ପ୍ରଥମେ ଯେତେବେଳେ
ଆପଣ ସେ ବୋଉ ରୋଲଟା କରିଥିଲେ ନା?
ନାଇଁ, ବୋଉ ରୋଲ ମହାଶ୍ୱେତା ମ୍ୟାଡାମ। ମୁଁ ତାଙ୍କର ବଡ ବୋହୂର ରୋଲ କରିଥିଲି।
ମହାଶ୍ୱେତା କରିଥିଲେ। ବଡ ବୋହୂ।
ହଁ, ସିଦ୍ଧାନ୍ତଙ୍କ ଅପୋଜିଟରେ।
2000 ମସିହାରେ?
ନାଇଁ, ଆମ ଫିଲ୍ମ 98ର ସୁଟିଂ ହେଇଥିଲା, 99ରେ ରିଲିଜ ହେଇଥିଲା।
ଏଇ ମହାବାତ୍ୟା ପୂର୍ବରୁ?
ଜଷ୍ଟ। ଜଷ୍ଟ ଆଣ୍ଡ ସେଇଥିଲାଗି ଆମେ ମାନେ ଭାସି ବି ଯାଇଥିଲୁ। ଟୋଟାଲ। ଆଣ୍ଡ ତାପରେ ଆଫ୍ଟର that 2 years ଲାଗି ମୋ ପାଖେ କିଛି କାମ ନଥିଲା। ଦିଟା ଫିଲ୍ମ ମୋର ଥିଲା, ଦିଟା ଫିଲ୍ମ ଗୋଟିଏ ଦିନରେ ରିଲିଜ ହେଲା। ଦିଟା ଫିଲ୍ମ ଭାସିଗଲା, ମାନେ ଗୋଟେ ଟିକେ ଭଲ ଚାଲିଲା, ଗୋଟେ ଏକଦମ ୱାଶ ଆଉଟ୍ ହେଇଗଲା ପ୍ରାୟତଃ। And then I didn't have any work till 2 years. ତ ମୁଁ ପାଠ ପଢିଲି ସେତେବେଳକୁ।
କଣ ପଢିଲେ?
ମୁଁ ଯାଇକି ଏକ୍ସପୋର୍ଟ ମ୍ୟାନେଜମେଣ୍ଟ MBA ମୋର କମ୍ପ୍ଲିଟ୍ କଲି।
କୋଉଠି, କାଲକାଟାରେ?
ମଣିପାଲରେ।
ମଣିପାଲ?
ଆଜ୍ଞା।
ବାଙ୍ଗାଲୋର ପଳେଇଲେ?
ନାଇଁ, ବାଙ୍ଗାଲୋର ଯାଇନି, ଏଇଠୁ ହିଁ ମଣିପାଲର କ୍ଲାସେସ୍ କରୁଥିଲି।
ଓ, ମଣିପାଲ କ୍ଲାସ।
ମାନେ distance।
ଆପଣ ଏକ୍ସପୋର୍ଟ ମ୍ୟାନେଜମେଣ୍ଟ ଉପରେ କଲେ?
ହଁ, because ମୁଁ ଡିଜାଇନିଂରେ ପାଠ ପଢିଛି। Post graduate I am.
Fashion designer?
ନାଇଁ, garment designer.
Garment designer.
Fashion designer is totally different thing, garment designing is totally
ଏବେ କିଛି କରୁଛନ୍ତି ନା ନାହିଁ ଗାର୍ମେଣ୍ଟ?
ମୁଁ ସବୁ ନିଜର, ସବୁ ନିଜ ଲୁକ୍ସ ନିଜେ ତିଆରି କରେ।
ଏ ଡ୍ରେସ୍ ବି ଆପଣ ନିଜେ?
ନାଇଁ।
ଆଉ?
ମୁଁ ଯାହା ମୋର ଲୁକ୍ ଆପଣ ଦେଖିବେ, ସିନେମାରେ ହଉ କି ସିରିଏଲରେ ହଉ, ମୁଁ ମୋ ଲୁକ୍ ଗୁଡ଼ା ପ୍ରାୟତଃ ନିଜେ ତିଆରି କରେ।
ନିଜେ ତିଆରି କରନ୍ତି?
ମାନେ ଇଏ କରିକି, ହାୟର କରିକି ଲୋକଙ୍କୁ କରାଏ।
ତାପରେ ଏକ୍ସପୋର୍ଟ ମ୍ୟାନେଜମେଣ୍ଟ ଉପରେ କଲେ?
ଏକ୍ସପୋର୍ଟ ମ୍ୟାନେଜମେଣ୍ଟ ୱାଜ୍ ଆନାଦର ମାନେ ନେକ୍ସଟ ଷ୍ଟେପ୍। ଆପଣ ଯଦି ଗାର୍ମେଣ୍ଟ ଡିଜାଇନିଂ ପାଠ ପଢିଛନ୍ତି ତ ଆପଣ କ'ଣ କରିବେ? ଆପଣ ଗୋଟେ ଏକ୍ସପୋର୍ଟ ହାଉସରେ ହିଁ କାମ କରିବାକୁ ଭଲ ମିଳିବ। ଯଦି ଆପଣ MBA କରିଛନ୍ତି ଏକ୍ସପୋର୍ଟ ମ୍ୟାନେଜମେଣ୍ଟ, ତାହେଲେ ଆପଣଙ୍କୁ ଗୋଟେ ବେଟର ପୋଜିସନ ମିଳିବ। ନହେଲେ ଆପଣ କର୍ମୀ ହେଇକିନା, ସୁପରଭାଇଜର ହେଇକିନା ରହିଯିବେ। ବୁଝିପାରୁଛନ୍ତି ତ?
ହଁ।
So it was a upper step. ତ ମୁଁ ସେଇଟା କମ୍ପ୍ଲିଟ୍ କଲି। ସେ ଫିଲ୍ମ ମାନେ ସେଟା ବେଳକୁ କଲା ବେଳକୁ ମୁଁ ନିଜକୁ, ଯେହେତୁ ମୋତେ ସେତେବେଳେ ପ୍ରଥମ ଦୁଇଟା ଫିଲ୍ମରେ ଫାଲତୁ ଆକ୍ଟ୍ରେସ୍ ବୋଲିକି ଡିକ୍ଲେୟାର କରିଦିଆଯାଇଥିଲା, ଏଟାକୁ ଶଳା ଓଡ଼ିଆ କହି ଆସୁନି, ସରି, ହଁ, ବ୍ୟାଡ୍ ୱାର୍ଡ ଲାଗି ସରି, ଆଣ୍ଡ ୟାକୁ ଓଡ଼ିଆ କହି ଆସୁନି, କିଛି ନି, ଏଇ କ'ଣ କୋଉ କାମର ନୁହେଁ, କାଠଟା, ଏମିତି କରିକିନା ସବୁ ହେଇଥିଲା। So I started working on my dialect, Odia.
Odia ଭଲ କରି କହିଲେ।
ପରିଷ୍କାର କହିବାକୁ ଆରମ୍ଭ କଲି ମୁଁ। ଏବେ ବି ମାନେ କହିଲେ ଏମିତି କଥା କହିଲା ବେଳକୁ ମୁଁ ବୁକିଶ ଓଡ଼ିଆ କହିପାରିବିନି। ମତେ ଆସିନି ବି। କିନ୍ତୁ ମତେ ଯଦି ଆପଣ ଲେଖା ଦେବେ, ମୁଁ ଯେମିତିକୁ ସେମିତି ଥୋଇଦେବି।
ଆପଣ ବଙ୍ଗଳାରେ ଭାବନ୍ତି ନା ଓଡ଼ିଆରେ ଭାବନ୍ତି?
ମୁଁ ହିନ୍ଦୀରେ ଭାବେ।
ବଙ୍ଗଳାରେ ନୁହଁ?
ନା।
କାରଣ ହିନ୍ଦୀ ଆପଣଙ୍କ ମାତୃଭାଷା।
ନାଇଁ, ମୋର Hindi was my first language ଯୋଉଟା ଉପରେ ମୋର ଦକ୍ଷତା ରହିଛି।
ତ ଆପଣ ହିନ୍ଦୀରେ ଭାବନ୍ତି?
ଆଜ୍ଞା।
ଆଉ ଓଡ଼ିଆରେ କହନ୍ତି ନା?
ମୋର ସବୁ ଜିନିଷଟା ଯେତେବେଳେ ବି ମୁଁ ଲାଙ୍ଗୁଏଜ, ମାନେ ଆମ ରିଜନାଲ ଲାଙ୍ଗୁଏଜ କରେକ୍ସନ ହୁଏ, ଗ୍ରାମର କରେକ୍ସନ ବି ହୁଏ ନା, ମୁଁ ଆଗେ ହିନ୍ଦୀଟାକୁ ରିଫର କରେ, ସେଟାକୁ ମୋର ବେସ୍ କରେ, ତାପରେ ମୁଁ ଓଡ଼ିଆ କରେକ୍ଟ କରେ।
କିନ୍ତୁ ଆପଣ
ଆଉ ବହୁତ ଓଡ଼ିଆଙ୍କୁ ମୁଁ କରେକ୍ଟ କରିଛି ଯୋଉମାନେ ଓଡ଼ିଆ ପାଠ ପଢିଛନ୍ତି ଆଜ୍ଞା। ମୁଁ ପାଠ ପଢିନି।
ଓଡ଼ିଆ, ହିନ୍ଦୀ ଆଉ ବେଙ୍ଗଲୀ ଆ ଭିତରୁ କୋଉ ଭାଷାକୁ ବେଶୀ ଭଲ ପାଆନ୍ତି ଆପଣ?
ଭଲ, ମୁଁ ମାତୃଭାଷାକୁ ଭଲ ପାଏ।
ମାତୃଭାଷା ହଉଛି ବେଙ୍ଗଲୀ?
ନାଇଁ, ଓଡ଼ିଆ।
ଓଡ଼ିଆ।
ମୁଁ ମିଶ୍ର ଘର ଝିଅ, କେମିତି ମୁଁ ବଙ୍ଗାଳୀ ହେବି? ଆପଣମାନେ ମତେ କାହିଁ ବଙ୍ଗାଳୀ ବଙ୍ଗାଳୀ କରିଦଉଛନ୍ତି?
ଆପଣ ବେଙ୍ଗଲୀ ନୁହନ୍ତି?
ନା।
କେମିତି?
ମୁଁ ବଙ୍ଗାଳୀ ନୁହେଁ ଆଜ୍ଞା।
ଆପଣ ମୁର୍ଶିଦାବାଦରେ
ଆଚ୍ଛା, ଆପଣ ଯଦି ତାମିଲନାଡୁରେ ରହିକିନା ରହିବେ କଣ, ଆପଣ କଣ ତାମିଲ ହେଇଯିବେ କି?
ନା, ଆପଣ ଓଡ଼ିଆ?
ହଁ।
ବହୁତ ଦିନ ଯାଏ ମୋର ଧାରଣା ଥିଲା ଆପଣ ବେଙ୍ଗଲୀ।
ଖାଣ୍ଟି ଓଡ଼ିଆ, ମିଶ୍ର ଘର, ଦିଆଡୁ ବାପା ମା ଦି ଜଣ ମିଶ୍ର।
ତାହେଲେ ତାହେଲେ ଓଡ଼ିଆ କହିବାରେ ପ୍ରୋବ୍ଲେମ କାହିଁ ହୁଏ ଆପଣଙ୍କର?
କାହିଁକି ନା ଆମେ ବଡ ହେଲୁ ବାହାରେ ଆଜ୍ଞା, ଜନ୍ମ ବି ହେଲୁ ବାହାରେ।
ଆଉ ଗୋଟେ ଭୁଲ ଧାରଣା ହେଇଯାଇଛି ଯେ ଆପଣ ବେଙ୍ଗଲୀ ବୋଲି।
ନାଇଁ, ହଁ, ସେଇଥିପାଇଁ ହେଇଛି ଯେ ଯେହେତୁ ମୁଁ କଲିକତାରେ ଜନ୍ମ, ମୋର ଜନ୍ମ ହବାର ମାନେ ମୁଁ ବୋଧେ କ୍ଲାସ୍ 1 ଆଉ 2 ଓଡ଼ିଶାରେ ପାଠ ପଢିଛି। ତାପରେ ଠୁ ମୁଁ ଓଡ଼ିଶା ବାହାରେ।
ତ ବେଶୀ ବେଙ୍ଗଲୀ, କମ ଓଡ଼ିଆ।
ମାନେ ବେଙ୍ଗଲରେ 7 ବର୍ଷ ଯାଇକି ଆମେ ମାନେ ଥିଲୁ। 7 ବର୍ଷ ସେଠି ସେଇ ବେଙ୍ଗଲ ଇନଫ୍ଲୁଏନ୍ସଟା ରହିଛି। ଆଣ୍ଡ ଦେନ୍ ମୋର ଫ୍ୟାମିଲି ଅଧା ବଙ୍ଗାଳୀ ଅଛନ୍ତି, ମାନେ ମୋ ମାମୁଁ ଘର ଆଡ଼େ ସବୁ ବଙ୍ଗାଳୀକୁ ବାହା ହେଇଛନ୍ତି। ତ ସେଥିଲାଗି ବି ଲୋକ କୁହନ୍ତି, because ମୁଁ ଭଲ ବଙ୍ଗାଳୀ କହିବି ପାରେ।
ଭଲ ବଙ୍ଗାଳୀ କୁହନ୍ତି।
ହଁ। କହିପାରେ ସେଥିପାଇଁ। ଆଣ୍ଡ ଦେନ୍ ସେଠୁ ପରେ ଆମେ ମାନେ ଫେର ପଳେଇଲୁ ଡେଲି। ଡେଲିର ବି ଇନଫ୍ଲୁଏନ୍ସ ଅଛି ମୋର। ତ ସେଥିଲାଗି ଆମେ ଯୋଉ ଟ୍ରାନ୍ସଫରେବଲ ଜବ୍ ନା ପ୍ୟାରେଣ୍ଟସ୍ ମାନଙ୍କର, ତ ଆମେ ଯୁଆଡ଼େ ଯିବୁ ସିଆଡ଼େ ସେ ଟିକେ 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 ଆଡ୍ ହେଇଯାଏ ଆଉ କଣ।
ହଁ ହଁ
ସେଥିପାଇଁ ଓଡ଼ିଆ ପରିଷ୍କାର କହି ଆସେନି। ସେ ବାପା ମା ଯାହା ଘରେ ଓଡ଼ିଆ କୁହନ୍ତି, ସେତିକି ଆମେ ଜାଣିଛୁ।
ତ ଆପଣ ଏଇ ଯୋଉ ଆଗ୍ରେସନ ଦେଖାନ୍ତି, ମାନେ ମୁଁ କେବେ ଭାବେନି ଯେ ଆପଣ ଗୋଟେ ଝିଅ ବୋଲି ମତେ ଲାଗେ।
ମତେ କେହି ବି ଭାବନ୍ତିନି ମୁଁ ଝିଅ ବୋଲି।
ମାନେ ଆମ ସମାଜରେ ଝିଅ ବି ଝିଅ ହବା ଉଚିତ ନୁହଁ। ସେ ପୁଅ
ମାନେ ଝିଅଟା ବି କଣ କହିବ? God has made a ପୁଅ and a ଝିଅ। So there is a little bit of ଝିଅ in ପୁଅ and little bit of ପୁଅ in ଝିଅ।
ହଁ, କିନ୍ତୁ ଆପଣଙ୍କର ଆଗ୍ରେସନ ଗୋଟେ ପୁରୁଷର ଆଗ୍ରେସନ ଠାରୁ କମ ନୁହେଁ, ମାନେ ବାଡେଇବା।
ନାଇଁ, ମୋର ଆଗ୍ରେସନ ନାହିଁ। ମୋର ଜିଦ୍ଦି।
ଜିଦି।
ମୋର ଜିଦ୍ଦି ଅଛି। You can't term it as an aggression. I have a ଜିଦ୍। ମୋର ଜିଦ୍ ଅଛି ଯେ ଯଦି ଆପଣ କରିପାରୁଛନ୍ତି, ତାହେଲେ ଆପଣ କାହିଁକି କହୁଛନ୍ତି ଯେ ମୁଁ କରିପାରିବିନି? ମୋ ଛୁଆ ବେଳୁ ଏଇଟା ଅଛି। ଆଉ ମୋ ବାପା ମା ଏଇଟା ପ୍ରଶ୍ରୟ ଦେଇଛନ୍ତି।
ପ୍ରଶ୍ରୟ ଦେଇଛନ୍ତି।
ଆଜ୍ଞା।
ତ
କୌଣସି ଜିନିଷରେ କେବେ ମତେ ମୋ ବାପା ମା କହିନାହାନ୍ତି, ତୋ ଭାଇ ଏଇଟା କରିପାରୁଛି, ତୁ କରିପାରିବୁନି। କେବେ କହିନାହାନ୍ତି।
ଆପଣଙ୍କ ଭିତରେ ପୁରା କନଫିଡେନ୍ସ ଥାଏ।
ମତେ ବଡ କରାହେଇଛି ସେମିତି ଆଜ୍ଞା।
ସେମିତି ବଡ କରାହେଇଛି।
Both my parents have brought me up like this. ଏଇଆ ନୁହେଁ ଯେ ଇଏ ନୁହେଁ, ମୋ ବଡ ଭାଇ ରୋଷେଇ କରୁଛି, ମୁଁ ବି ରୋଷେଇ କରିବି। ମୋ ବଡ ଭାଇ ବାସନ ମାଜୁଛି, ମୁଁ ବି ବାସନ ମାଜିବି। ଏମିତି କରି ବଡ କରାହେଇଛି ଆମମାନଙ୍କୁ।
ହଁ, ଯେ ପୁଅ ଝିଅ ଭିତରେ ଡିଫରେନ୍ସ
ତ ନା, ତଫାତ ଆମକୁ କେବେ କିଛି କରିନାହାନ୍ତି। ପାଠ ପଢିବାରେ ବି କେବେ କରିନାହାନ୍ତି, କୌଣସି ଖେଳ ଖେଳିବାରେ କେବେ କରିନାହାନ୍ତି, କୁଆଡେ ଯିବା ଆସିବାରେ କେବେ କରିନାହାନ୍ତି।
ଝିଅ ବୋଲି ଆପଣଙ୍କୁ ଘରେ କେବେ କେହି ଭାବି ନାହାନ୍ତି?
କେହି ନାହିଁ। ଇନଫ୍ୟାକ୍ଟ ମୁଁ ତ ମାନେ ଯେତେବେଳେ ବାବା ରିଟାୟାର ହେଇଗଲେ and all, he kind of dependent on me because ବଡ଼ ଭାଇର ଚାକିରି ହେଇନଥିଲା, ସେ ପାଠ ପଢୁଥିଲା, ସାନ ଭାଇ ବି ପାଠ ପଢୁଥିଲା। I was the only one ଯିଏ ପାଠ ପଢିବା ସହିତ ଏସବୁ କରୁଥିଲା।
ଏସବୁ କରୁଛ।
ହଁ।
ତ ମୁଁ ଗୋଟେ ମୋର ଗୋଟେ କହିବାର କଥା ଅଛି ଯେ ଆମର ସମାଜର ପେଟ୍ରିଆକାଲ ସୋସାଇଟି, ମାନେ ଗୋଟେ ପୁରୁଷ ପ୍ରଧାନ ସମାଜ। ବେଳେବେଳେ ଲୋକ କହନ୍ତି କି ନାଇଁ, ଉଷସୀକୁ ବାହା ହେବା ସମ୍ଭାଳିବା ବଡ଼ କଷ୍ଟକର, ଏମିତି କହନ୍ତି କି ନାଇଁ?
ନାଇଁ, ସେଥିଲାଗି ତ ମୋ ପାଇଁ ପ୍ରସ୍ତାବ ଆସିନଥିଲା କେବେ। ଆସିଥିଲା ବି ତ ଯେତେବେଳେ ପ୍ରସ୍ତାବ ଆସିକି ଆମ ଘରେ ବସିଥିଲେ, that was once only. ମୋ ଘରକୁ ଜଣେ ଇଞ୍ଜିନିୟରକୁ ପ୍ରସ୍ତାବ ପଡ଼ିଥିଲା and ବାବା ମୁଁ ହଁ, ସେ ଯୋଉ ହଁ, ଝିଅ ଦେଖା ପ୍ରୋସେସଟା ବି ହେଇଥିଲା।
ଆପଣଙ୍କ ବୋହୂ ଦେଖା ଆରମ୍ଭ? ଝିଅ ଦେଖା ଆରମ୍ଭ। ଆପଣ ବସିଲେ ଯାଇକି ସେଠି?
ହଁ, ମୁଁ ସବୁ କରିଥିଲି। It's not, ମୋ ବାପା ମାଙ୍କର ଇଜ୍ଜତ ଲାଗି ମୁଁ ସବୁ କରିଥିଲି। I have never been a defying daughter. ମୁଁ ହେଲି ଭଲ ଝିଅ।
ବାପା ମାଙ୍କର।
ବସିଲେ ଯାଇକି?
ହଁ, ମୁଁ ସବୁ କରିଥିଲି। ଚା ନେଇକି ଆସିଥିଲି, ନିଜେ ନିଜେ ଚା ବନେଇଥିଲି।
ଚା ଧରିକିରି ଗଲେ?
ସବୁ ଜଳଖିଆ ବି ନିଜେ ବନେଇଥିଲି, ସବୁ କରିଥିଲି।
ପଚାରିଲେ କ୍ୱେଶ୍ଚିନ୍? ଆପଣ ପଚାରିଲେ?
ସିଏ ପଚାରିବା ଯାଇକି ଗଲା ନାହିଁ।
କାହିଁ?
କାହିଁକି ନା ମୁଁ ଯେତେବେଳେ ନେଇକି ଗଲି, ସେ ପ୍ରଥମ ପ୍ରଶ୍ନ ପଚାରିଲେ ଯେ ଆପଣ କ'ଣ କରନ୍ତି? ମୁଁ କହିଲି, ମୁଁ ସିନେମାରେ ଆକ୍ଟିଂ କରେ। ସେଥିରୁ ସେ ପୁରା ହୋଲ୍ ଫ୍ୟାମିଲି ଠିଆ ହେଇଗଲା। ଠିଆ ହେଇକିରି କହିଲା, ଆପଣ ଅଭିନେତ୍ରୀ? ମୁଁ କହିଲି, ହଁ, ମୁଁ ଅଭିନେତ୍ରୀ ତ। ତାପରେ କହିଲେ, ନା, ତାହେଲେ ତ ଏ ବାହାଘର ହେଇପାରିବ। ମୁଁ କହିଲି, ତାହେଲେ ଗେଟ୍ ଆଉଟ୍।
ଆପଣ କହିଲେ ଗେଟ୍ ଆଉଟ୍?
ମୁଁ ଗେଟ୍ ଆଉଟ୍ କରିଦେଲି। ମୁଁ କହିଲି, ଆପଣମାନେ ଜାଣିନାହାନ୍ତି ମୁଁ କ'ଣ କରୁଛି ତ ଆପଣ ମଧ୍ୟସ୍ଥିକୁ କାହିଁ ପଚାରିଲେନି ଯେ ମୁଁ କ'ଣ କରେ ବୋଲିକି? ତାପରେ ମଧ୍ୟସ୍ଥିଙ୍କୁ ବି ସୋଦାସୋଦି କଲି।
ତାପରେ?
ମୁଁ କହିଲି, ଆପଣ କାହିଁ ଲୁଚେଇଲେ ଯେ ମୁଁ ଅଭିନେତ୍ରୀ ବୋଲିକି? ତାଙ୍କର କି ସାହସ ହେଲା ମୋ ବାପା ମାଙ୍କର ଅପମାନ କରିବାର ଏମିତି?
ତ ତାଙ୍କରି ଆଗରେ ସବୁ ଗଣ୍ଡଗୋଳ ହେଇଗଲା?
ସବୁ ଗଣ୍ଡଗୋଳ ହେଲା। ତାଙ୍କୁ ବିଦା କରିଦେଲୁ। ତାପରଠୁ ମୋ ବାପାଙ୍କୁ କହିଲି, ଆଉ କେବେ ବି ପୁଅଙ୍କୁ ଖୋଜିବୁନି।
ତାପରେ ବାହାରିଲେ କେମିତି?
ବା ନିଜେ ନିଜେ, ବାପା ଚାଲିଗଲା ପରେ ମୁଁ ନିଜେ ନିଜେ ଖୋଜି।
ନିଜେ ବାହାରିଲେ? ଭଲ ପାଇ ବାହାରିଲେ?
ଭଲ ପାଇ।
ପୁଣି ଡିଭୋର୍ସ କାହିଁ କରିଦେଲେ?
ଡିଭୋର୍ସ ତାଙ୍କ ପଡ଼ିଲାନି ମୋର ତାଙ୍କ ସାଙ୍ଗରେ। ଆମେ ମାନେ କ'ଣ, ଦେଖନ୍ତୁ, ଭଲ ପାଇବାରେ ଗୋଟେ ଜିନିଷ ମୁଁ ବୁଝିଲି ଯେ ଯେତେ ଦିନ ଯାକେ ଆପଣ ଭଲ ପାଉଥିବେ, ସେ ତୋତା ଆଉ ମେନା ଦେଖିବ, ମେନା କହିବ ମୁଁ ବହୁତ ଭଲ, ତୋତା ବି କହିବ ମୁଁ ବହୁତ ଭଲ। ଏଇ ଭଲ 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 ଜିନିଷଟା ଥାଏ। ଯେତେବେଳେ ବାହାଘରଟା ହେଇଯାଏ ଆଉ ସତ କଥାରେ ଆପଣ 24 ଘଣ୍ଟା ରହିବେ ଏକାଠି, ସେତେବେଳେ ତୋତା ମେନା କେତେ ପାଣିରେ ଅଛନ୍ତି ଜଣାପଡ଼େ।
ହଁ, ତ ଆପଣଙ୍କର କଣ ନେଚର? ଆପଣଙ୍କ ମିଷ୍ଟରଙ୍କର କଣ ନେଚର ଥିଲା?
ମୁଁ ମିଷ୍ଟର ଟିକେ କ'ଣ କୁହନ୍ତି, ସ୍ଲୋ, ଅଳସୁଆ, taken back kind of person ଥିଲେ। Now I can't even say କି ସେ ମୋ mister, because he's married, he has a child. So ମୋ ex husband କହିବି।
Ex husband. କଥା ହଉଛନ୍ତି ଏକ୍ସ ହଜବେଣ୍ଡ?
ନା, ଆଉ ନାହିଁ, because I realise ଯେ ସେ ବାହା ହେଇକି ତାଙ୍କ ଛୁଆ ହେଇସାରିଲାଣି, ଆଉ ସେଠି କଥା ହବାଟା ଠିକ୍ ହବନି, କାହିଁକିନା ତାଙ୍କର ଗୋଟେ ୱାଇଫ୍ ଅଛନ୍ତି ନା, ତାଙ୍କୁ ବି ଆଜ୍ ଅ ୱୁମନ୍ ମୁଁ ତାଙ୍କୁ ରେସ୍ପେକ୍ଟ ଦେବା କଥା।
ଆପଣଙ୍କୁ ସିଏ ବି କେବେ ଆପଣଙ୍କୁ ଫୋନ କରନ୍ତି?
କରିଥିଲେ ମଝିରେ ଫର୍ ସମ୍ ୱାର୍କ, କାମ ଲାଗି ଜଣେ ଯଦି କିଏ ଫୋନ କରିବ।
ସମ୍ପର୍କ ଭଲ ଅଛି? ଗଣ୍ଡଗୋଳ ନାହିଁ?
ନା, ଗଣ୍ଡଗୋଳ ନା, ଏକଦମ ଆମର ମାନେ ମୁଁ ଗୋଟେ ଥର ଗୋଟେ ରାତିରେ ଆମର ଗଣ୍ଡଗୋଳ ହେଇଥିଲା, ପାଟିତୁଣ୍ଡ ହେଇଥିଲା, ଯୋଉଠୁ ମୁଁ ଡିସାଇଡ୍ କରିଲି ଯେ ମୁଁ ଏଇଟା ମାରାମାରି ଯାଇକି ନେବିନି, କାହିଁକିନା ମାରିଲେ ମୁଁ ମାରିବି, ସେଟା ମୁଁ ଜାଣିଥିଲି।
ଆଉ ଡିଭୋର୍ସ ବେଳେ ବି ଗଣ୍ଡଗୋଳ ନାହିଁ? ଆପଣଙ୍କର କୋଉ ଗୁଣ ଥିଲା ଯେ ଆପଣଙ୍କ ହଜବେଣ୍ଡ ତାକୁ ଟଲରେଟ୍ କଲେନି, ବା ହଜବେଣ୍ଡଙ୍କର କୋଉ ଗୁଣ ଥିଲା ଯେ ଆପଣ ତାକୁ ଟଲରେଟ୍ କଲେନି?
ନାଇଁ। ନା, ଟଲରେଟ୍ କରିଲା ଏଇଠି ନା ଗନ୍ଧିଆ ଆଡ଼କୁ ଯାଆନ୍ତୁନି ଯେ ଏମିତି ହେଲା ବୋଲିକି ସେମିତି ହେଲାନି। ଆମେ ଦି ଜଣକୁ ନେଇକିରି ପରସ୍ପରକୁ ନେଇକିନା ରହିପାରିଲୁନି।
ରହିପାରିଲେନି?
ନା।
କେତେ ଦିନ ରହିଲେ ବାହା ହେଇକି?
3 ଇୟର୍ସ।
3 ଇୟର୍ସ। ଏଟା ପ୍ଲିଜାଣ୍ଟ ନଥିଲା କିଛି ବାହାଘର?
3 ଇୟର୍ସ। ମୋର ଫର୍ଷ୍ଟ ନାଇଟ୍ ଯୋଉଟା ଘରେ ଯୋଉ ପାଦ ଦବାଠୁ ହିଁ ଭଲ ନଥିଲା କିଛି। ମୁଁ ସେଇଦିନଠୁ ବୁଝିଲି ଯେ ଏ ବାହାଘର ଚଳିବନି। କିନ୍ତୁ ତଥାପି like since I have taken a decision, I tried. I tried, he tried. It's not that he didn't try. He also tried. ଆମେ ଦି ଜଣ ପରସ୍ପରକୁ ବହୁତ ସାହାଯ୍ୟ ବି କରିଛୁ, ବହୁତ ଚେଷ୍ଟା ବି କରିଛୁ। ସେଥିଲାଗି ଆମର ରିଲେସନସିପଟା ଖରାପ ହେଇନି। ତାପରେ ମୁଁ ଗୋଟେ ଦିନ କହିଲି, ନାଇଁ ଦେଖ, ଇଏ ଯେମିତି ହେଲାଣି, ତମେ କୋଉଦିନ ମତେ ମାରିବ ଆଉ ମୁଁ ମାରିଲେ ତମେ ବଞ୍ଚିବନି।
ଆପଣ କହିଦେଲେ ବେଷ୍ଟ?
ଆଉ ମୁଁ ସିଧା କଥା କୁହେ। ସେ ଜାଣିଛନ୍ତି ନା ମୁଁ କିଏ ବୋଲିକି, ଆଉ କଣ ନ ଜାଣିକି ମତେ ବାହା ହେଇଛନ୍ତି କି? ସେ ଜାଣିଥିଲେ ଯେ ମୁଁ କଣ କଣ
ତ ଆପଣଙ୍କ ଚଏସଟା ଖରାପ ଥିଲା?
କହିବିନି, ମୁଁ ତାଙ୍କୁ ଦୋଷ ଦେବିନି। ମୁଁ ମୋର ଭୁଲ ଥିଲା।
ଆପଣଙ୍କର ଭୁଲ ଥିଲା।
ମୁଁ କହିଲି, ମୁଁ ହୁଏତ ସେ ଯେମିତି ଚାହୁଁଥିଲେ ମୁଁ ସେୟା ନୁହେଁ, ଆଉ ମୁଁ ଯେମିତି ଚାହୁଁଥିଲି ସେ ସେୟା ନୁହେଁ।
କମ୍ଫର୍ଟେବଲ ନଥିଲେ ଆପଣ? ଆଚ୍ଛା, ଏବେ ଆପଣଙ୍କ ଭିତରେ ଏକଲାପଣ ଅଛି କି ନାହିଁ?
ବେଳେ ବେଳେ ଲାଗେ। ଯେତେବେଳେ ମୁଁ ଦେଖେ ଅନ୍ୟମାନ ମୋ ମାନେ ଫ୍ୟାମିଲି ହଉ କି ଫ୍ରେଣ୍ଡସ୍ ମାନଙ୍କର husband, wife and children and all, ସେତେବେଳେ ଟିକେ ଟିକେ ଲାଗେ। କିନ୍ତୁ
ଆପଣଙ୍କ ହଜବେଣ୍ଡ ଯଦି ବାହା ହେଇଗଲେ, ଉଷସୀ କାହିଁ ବାହା ହେଲେନି ଆଉ ଥରେ?
ଆଉ ବାହା ହେଇପାରିବିନି।
ନା ଆପଣଙ୍କର ପୁରୁଷମାନଙ୍କ ଉପରେ ବିଶ୍ୱାସ କମ?
ମୋର ବୋଧେ ସେଇଠୁ ହିଁ ଖତମ ହେଇଗଲା।
ଆପଣ କ'ଣ ଫେମିନିଷ୍ଟ?
ସେଇଟା କ'ଣ ମୁଁ ଜାଣିନି ସେ ୱାର୍ଡଟା।
ନାରୀବାଦୀ, ନାରୀମାନଙ୍କର ସ୍ୱାଧୀନତାକୁ ନେଇ ଲଢ଼ିବା, ନାରୀମାନଙ୍କର ସପକ୍ଷରେ ଯୁକ୍ତି ଦେଖେଇବା।
ନାଇଁ, ମୁଁ ସେମିତି କିଛି ନାହିଁ। I stand for everybody, any human being.
ଏ ବାହାଘରର ଡିଭୋର୍ସ ଆପଣଙ୍କୁ କ'ଣ ଶିଖେଇଲା?
ଡିଭୋର୍ସ ଏହା ଶିଖେଇଲା ଯେ ମାନେ ଜଲ୍ଦିରେ କିଛି କରିବନି।
ଜଲ୍ଦିରେ କିଛି କରିବ।
ହଁ, ମୋର ଅସଲରେ କ'ଣ ହେଲା କି ବାପା ଯିବାର ଯୋଉ ଫାଙ୍କା ଜାଗାଟା ଥିଲା ନା, ସେଇଟାକୁ ପୂରଣ କରିବା ଲାଗି ମୁଁ ବାହା ହେଇଯାଇଥିଲି, which was my fault. So that is why I don't blame him. ରିକ୍ତ ସ୍ଥାନ ପୂରଣ କରିବା କେହି କରିପାରନ୍ତିନି। ସେଇ ସ୍ଥାନଟା କିଏ ବି କିଏ ରିକ୍ତ କରିବ? ତ ସେଇଟା ମୋର ଗୋଟେ ହେଷ୍ଟି ଡିସିସନ ହେଇଯାଇଥିଲା ବାହା ହବାଟା।
ବହୁତ ଜଲ୍ଦି ନେଇଯାଇଥିଲା। ତ ଆପଣ କ'ଣ ଅନ୍ୟମାନଙ୍କୁ ଯେଉଁମାନେ ଡିଭୋର୍ସ କରୁଛନ୍ତି, ଆମର ମୁଁ ନାଁ ଏଠି କହିବା ପାଇଁ ଚାହିଁବିନି।
ନାଇଁ, ମୋର କହିବା କଥା, ଯାହାର ଯାହା ଜୀବନରେ ଦି ଜଣ ମଣିଷ ଯୋଉମାନେ ବାହା ହୁଅନ୍ତି, ସେମାନେ ପରିପକ୍ୱ ମାନସିକତାରେ ଥାନ୍ତି। ଯଦି ମତେ କୌଣସି ଜିନିଷ ପୋଷଉନାହିଁ ଆଉ ମୁଁ ଆଉ ଜଣଙ୍କ ଲାଗି ସେଟାର ଗୋଟେ ମାନେ କଷ୍ଟର କାରଣ ହଉଛି, ସେ ରିଲେସନସିପରେ ରହିକିରି କାହାରି ମଙ୍ଗଳ ହବନି।
Divorce is better than bad marriage.
Absolute.
ଖରାପ ବାହାଘର ଅପେକ୍ଷା ବିଚ୍ଛେଦ ଭଲ।
ଅପେକ୍ଷା ଗୋଟେ ବିଚ୍ଛେଦ ଭଲ।
Divorce is better than bad marriage.
ଏଇଟା ହେଲା ମୋ କନସେପ୍ଟ।
ଆପଣଙ୍କ କନସେପ୍ଟ।
କିନ୍ତୁ ଯଦି ଆପଣ ଦେଖୁଛନ୍ତି, if you have children and all that, then you should consider also.
ଛୁଆଟେ ଅଛି କେମିତି?
ଯଦି ଆପଣଙ୍କର ଇସ୍ୟୁଜ ଅଛି, ବେବିଜ ଅଛନ୍ତି ଆଣ୍ଡ ଅଲ୍ that, ଦେନ୍ ଆପଣ ବହୁତ 100 ଥର ଭାବିବା କଥା।
ଆପଣଙ୍କୁ ଏଇ ଓଡ଼ିଶାର ସବୁଠାରୁ ଚର୍ଚ୍ଚିତ ଡିଭୋର୍ସ ଆଉ ରିମ୍ୟାରେଜର କାହାଣୀ ଆପଣଙ୍କୁ
No comments on that. It is their personal life. They are grown up children. They have decided for them. They have seen good things. They have seen bad things and they have taken the decision. ସେଥିରେ ମୁଁ କେହି ନୁହେଁ। କୌଣସି କମେଣ୍ଟ କରିବାର ମୋର 5 ପଇସାର ଅଧିକାର ନାହିଁ ସେଥିରେ।
ଯୋଉମାନେ ବାହା ହଉଛନ୍ତି ବା ଯୋଉମାନେ ଡିଭୋର୍ସ କରିବାକୁ ଯାଉଛନ୍ତି, ତାକୁ କ'ଣ ଟିପ୍ସ ଦେବେ ଆପଣଙ୍କ ଅଭିଜ୍ଞତା?
ମୋ ଅଭିଜ୍ଞତାରୁ କହିବି ଭାଇ, କିଛି ଶିଖନି। ଖୁଦ କା ନିଜେ ନିଜେ ଜୀବନର ନିଜ ଅଭିଜ୍ଞତା ତିଆରି କର, ନିଜେ ଡିସାଇଡ୍ କର। ଭଲ ହେଲେ ବି ଷ୍ଟିକ୍ କର ଆଉ ଖରାପ ହେଲେ ବି ଷ୍ଟିକ୍ କର, କାହିଁକିନା ଡିସିସନଟା ତମର।
ଡିଭୋର୍ସ କରିବା ପୂର୍ବରୁ ଥରେ ଭାବ ବୋଲି କହିବେ?
ହଁ, ନିହାତି କହିବି। ମୁଁ 3 ବର୍ଷ ନୁହେଁ, 10 ବର୍ଷ ୱେଟ୍ କରିଛି।
10 ବର୍ଷ?
ମୁଁ 10 ବର୍ଷ ପରେ ଡିଭୋର୍ସ ନେଇଛି ଆଜ୍ଞା।
ଓ, 3 ବର୍ଷ ବାହାଘର ଖରାପ ହେଇଗଲା, କିନ୍ତୁ କିନ୍ତୁ 10 ବର୍ଷ ପର୍ଯ୍ୟନ୍ତ ଚେଷ୍ଟା କଲେ ବଞ୍ଚେଇବା
3 ବର୍ଷ ରହିଲି। ମୁଁ ଅପେକ୍ଷା କରିଥିଲି।
ଯେ କାଳେ ଠିକ ହେଇଯିବ।
ମୋର ଆଜି ଯାକେ ଡିଭୋର୍ସର ସାର୍ଟିଫିକେଟ ଆସିନି, ଜାଣିଛନ୍ତି ନା?
ଆସିନି?
ନା। ଏଇ କାଲି ମୋର ଲୟର ମୁଁ କାଲି କହିଲି, ମୋର ପାସପୋର୍ଟଟା ଟିକେ ଇଏ ହେଇଯାଉଛି, ରେନ୍ୟୁ କରିବାକୁ ପଡ଼ିବ। ମୁଁ ଚାହୁଁନି ଯେ ସ୍ପାଉସ୍ ନାଁଟା ରହୁ ଆଉ। ଯଦି ଆପଣ ମୋତେ ସାର୍ଟିଫିକେଟଟା ଟିକେ ପଠେଇ ଦିଅନ୍ତେ, ଭଲ ହୁଅନ୍ତା। ସେ ସାର୍ଟିଫିକେଟଟା ପଠେଇଛନ୍ତି, ବୋଧେ କାଲି ଆଡ଼କୁ ପହଞ୍ଚିଯିବ।
ତ ଡିଭୋର୍ସର ସାର୍ଟିଫିକେଟ ପାଇଲେ ଏତେ ଦିନ ପରେ?
ଆଜ୍ଞା।
10 ବର୍ଷ ଟ୍ରାଏ କଲେ।
10 ବର୍ଷ, 15 ବର୍ଷ ପରେ ସାର୍ଟିଫିକେଟ ହାତକୁ ଆସୁଛି, whereas my husband is married for past 5 years and he has a kid of 3 years old.
ତ ବାହାଘରକୁ ବଞ୍ଚେଇବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ।
କରିବା ଉଚିତ, କାହିଁକିନା ଆପଣ ହିଁ ସେଇ ବାହାଘର ଗଢିଥିଲେ।
ଆଉ ଭାବିଚିନ୍ତି ବାହା ହେବା ଉଚିତ।
ବହୁତ।
ଦୁଇଟି କଥା।
ଭାବିବା ଆଗରୁ ବହୁତ ଥର ଭାବିବେ।
ଭାବିଚିନ୍ତି ବାହା ହେବା ଉଚିତ ଆଉ ବାହାଘରକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା ଉଚିତ।
ଟିକେ କରିବା କଥା, ଟିକେ ତ ନିହାତି କରିବା କଥା।
10 ବର୍ଷ ଆପଣ ଚେଷ୍ଟା କଲେ, କିନ୍ତୁ ଫେଲ୍।
ମୁଁ 10 ବର୍ଷ ୱେଟ୍ କଲି ଆଜ୍ଞା।
ଆଉ ଆପଣଙ୍କୁ ମ୍ୟାରିଡ୍ କପୁଲ ଯୋଉମାନେ ଭଲ ବୁଝାମଣା ଭିତରେ
ଅଧା ଅଧା ଲୋକ, ଅଧା ଓଡ଼ିଶା ଭାବନ୍ତି ମୁଁ ବାହା ହେଇନି, ବଟ୍ ମୁଁ ସମସ୍ତଙ୍କୁ କୁହେ ମୁଁ ବାହା ବି ହେଇଛି ଆଉ ମୁଁ ଡିଭୋର୍ସ ବି ହେଇଛି। ସେତେବେଳେ ଏମିତି ଟିକେ ବୟସ୍କ ଲୋକମାନେ ଏମିତି ହେଇଯାନ୍ତି। ମୁଁ କହିଲି, ଆଜ୍ଞା, ଏଥିରେ କିଛି ଲଜ୍ଜାଜନକ ଜିନିଷ କିଛି ନାହିଁ, ଏଟା ଜୀବନ।
ସୋସିଆଲ ମିଡିଆରେ ଟ୍ରାକ୍ କରନ୍ତି ଏକ୍ସ ହଜବ୍ୟାଣ୍ଡକୁ ଆପଣ?
କେବେ ନାହିଁ, ମୋ ଜୀବନରେ ମୁଁ କେବେ କିଛି କେବେ ନା।
କଣ କରୁଛନ୍ତି, କଣ ନାହିଁ, କିଛି ଭାବନ୍ତି? ଯାହା ଯାଇଛି ଯାହା ଚାଲି ଯାଇଛି।
ହଁ, ମୁଁ ସେମିତି ଟାଇପର ଲୋକ।
ଇଏ
କୁହନ୍ତି ନା, ଯାହାକୁ ଛାଡ଼ିଦେବ, କୁହନ୍ତି ପ୍ରେମରେ ଏମିତି ଜିନିଷ ଯେ ଯାହାକୁ ଛାଡ଼ିଦେବ, ସେ ଯଦି ତମର ଥିବ ସେ ଫେରିକି ଆସିବ, ଯଦି ତମର ନୁହେଁ ସେ ତମ ପାଖକୁ କେବେ ଫେରିକି ଆସିବନି।
କେବେ ଫେରିକି ଆସିବନି। ତାହେଲେ ଉଷସୀ, ଏତେ ଦିନ ବିତିଗଲାଣି ବାହାଘର, ଗୋଟେ ଲୋନଲିନେସ୍, ଏକଲା ଆପଣ
ଆଉ ଲାଗୁନି। ବେଳେ ବେଳେ ଲାଗେ, ଯୋଉ ଆପଣ କହିଲେ, ବେଳେ ବେଳେ ଲାଗେ, ସବୁବେଳେ ଲାଗେନି।
ମୁଁ ଶୁଣୁଥିଲି ଆପଣଙ୍କ ଘରେ ବହୁତ ଜୀବ।
ମୋ କୁକୁର, ବିଲେଇ, ମୋ ଛୁଆ ମାନେ ବହୁତ ଅଛନ୍ତି।
କେତେଟା କୁକୁର, କେତେଟା ବିଲେଇ, କେତେଟା?
ଆଗେ ପାଞ୍ଚଟା କୁକୁର ଥିଲେ, କିନ୍ତୁ ସେମାନେ ସବୁ ବୁଢା ହେଇ ହେଇକି ମରିଗଲେ। ଗୋଟେ ଅଛି ଏବେ, ମୋ ଝିଅଟେ। ଆଉ ମୋର 30ଟା ଖଣ୍ଡେ ବିଲେଇ ଅଛନ୍ତି।
30ଟା ବିଲେଇ?
ହୁଁ। ଆସନ୍ତି, ଯାଆନ୍ତି, ଖାଆନ୍ତି, କିଛିଟା ରୁହନ୍ତି।
ଆଉ ପକ୍ଷୀ, ଚଢେଇ କିଛି?
ନା, ଚଢେଇ ରଖି ଜାଣିନି, ମତେ ଆସିନି।
ତ ଆପଣ କଣ ଇଏ କୁକୁର ଆଉ ବିଲେଇଙ୍କ ଭିତରେ ରହିକିରି ଜୀବନକୁ ଭୁଲିବା ପାଇଁ ଚାହାନ୍ତି?
ମୁଁ ବହୁତ ଖୁସି ଅଛି। ନାଇଁ, ସେମାନେ ହେଲେ ମୋର ଷ୍ଟ୍ରେସ୍ ବ୍ରେକର୍ସ। ମୋର ଯେତେବେଳେ କୋଉ ପ୍ରକାର ବି ଷ୍ଟ୍ରେସ୍ ହେଇଯାଏ, କାହିଁକିନା ମୋର ସେଇ ଯୋଉ ଇଏ ଇନସିଡେଣ୍ଟଟା ହେଲା, ତାପରେ ମୋର ଆଙ୍ଗଜାଇଟି ବାହାରି ଯାଇଛି। ତ ମୁଁ ବହୁତ ଜଲ୍ଦି ଆଙ୍ଗଜାଇଟି ସଫର କରେ।
ତ ଏଇମାନେ ହେଲେ ମୋର ସେ ଆଙ୍ଗଜାଇଟିଟାକୁ କୁଲ ବହୁତ।
କମେଇ ଦିଅନ୍ତି। କେମିତି କୁକୁର ଆଉ ବିଲେଇ କମେଇ ପାରିବେ ଆପଣଙ୍କ ଆଙ୍ଗଜାଇଟି କି?
You see, ତାଙ୍କ ଭଲ ପାଇବା, ଅନକଲ୍ଡ ଭଲ ପାଇବା। They don't ask you anything at all. କଣ ମାଗନ୍ତି ସେମାନେ? ଟିକେ ଖାଇବାକୁ ଦିଅ, ଆଉ କଣ।
ଏତିକି?
ଏତିକି ତ ମାଗନ୍ତି, ଆଉ ଗେଲ।
ସମସ୍ତଙ୍କ ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଖାଇବା
ମୁଁ ପ୍ରତିଦିନ ସକାଳେ 5ଟା ବେଳେ ଉଠେ, ରୋଷେଇ କରେ ତାଙ୍କ ଲାଗି, ତାଙ୍କୁ ଖାଇବାକୁ ଦିଏ। ବୁଲେଇବା କାମଟା, ମୋ ଡଗିଟାକୁ ବୁଲେଇବା କାମଟା ମୋର ଜଣେ ହେଲ୍ପର ଅଛନ୍ତି, ସେ କରିଦିଅନ୍ତି। ବାକି ଫେରେ ତାଙ୍କ ଲାଗି ରୋଷେଇ କରିକି ଯାଏ ସୁଟିଂକୁ। ସନ୍ଧ୍ୟାବେଳେ ସେ ହେଲ୍ପର ତାଙ୍କୁ ଖାଇବାକୁ ଦେଇଦିଏ।
ସବୁବେଳେ ବିଲେଇମାନଙ୍କୁ ଟ୍ରାକ୍ କରିଥାନ୍ତି।
ମରିଯାଆନ୍ତି ବି ବହୁତ, ଲୋକମାନେ ଗାଡ଼ି ଚଲେଇ ଦଉଛନ୍ତି, ଚଢ଼େଇ ଦଉଛନ୍ତି ସମ୍।
ସେମାନେ ଆପଣଙ୍କ ଘର ଭିତରେ ନୁହନ୍ତି, ବାହାରୁ ଆସିବେ, ଆପଣଙ୍କ ଘରକୁ ଆସିବେ।
ଅସଲରେ ବଡ଼ ହେଇଗଲେ ସେ ବିଲେଇମାନଙ୍କୁ ଆପଣ ଆଉ ରଖିପାରିବେନି। ସେ ବାହାରୁ ପଳେଇବେ। ଯେତେ ଦିନ କୁନି କୁନି ଥାନ୍ତି, ସେତେ ଦିନ ଆପଣ ଘରେ ରଖିପାରିବେ। ଟିକେ ବଡ଼ ହେଲେ ସେ ଝରକାରୁ ଡେଇଁକି ପଳେଇବେ।
ଆଉ ବହୁତ ମରିଯାଆନ୍ତି।
ମରିଯାଆନ୍ତି।
ତ ଉଷଶ୍ରୀ, ମୁଁ ଜାଣିବାକୁ ଚାହିଁବି ଯେ ଆଗାମୀ 5 ବର୍ଷ ଭିତରେ ଆପଣ ଜୀବନକୁ କୋଉ ଢଙ୍ଗରେ ଗଢ଼ିବାକୁ ଚାହାନ୍ତି?
ମୋର ଆଉ ଜୀବନ ସାଙ୍ଗରେ ଏତେ ଆଉ ଇଏ ନାହିଁ ବୋଲି, ସ୍ପୃହା ନାହିଁ, ବୁଝିଲେ ତ?
ଆପଣ ଯେମିତି 60-70 ବର୍ଷ ହେଇଗଲାଣି, ସେମିତି କହୁଛନ୍ତି।
ମତେ 50 ବର୍ଷ ହେଇଗଲାଣି।
ହଁ, 50 ବର୍ଷ ହଉ, ସରିଗଲା ବୋଲି ଭାବୁଛନ୍ତି?
50 ଇୟର୍ସ ହେଇଗଲାଣି। ଆଣ୍ଡ ମୋର ଯୋଉ କୁହନ୍ତି, ଏବେ ଯୋଉ ଜୀବନରେ ବଞ୍ଚିବାର ଗୋଟିଏ ଇଏ ଅଛି, ମୋ ମା।
ମା।
ହଁ, ମୋ ମା ଅଛନ୍ତି, ମୋର ସେ ଡୋରିଟା ରହିଛି। ତାପରେ ହୁଏତ ମୋ ଡୋରି ବହୁତ କମିଯିବ, ମାନେ ରହିବାର।
ଜୀବନ ପ୍ରତି ଆକର୍ଷଣ କମିଯିବ।
ହଁ, ଆଉ ଦ୍ୱିତୀୟ ଆକର୍ଷଣଟା ମୋର ଆକ୍ଟିଂ।
ଆକ୍ଟିଂ।
ହଁ, ସେପଟୁ ମତେ କିଛି ଭଲ ପାଇବା ମିଳୁନି ଏବେ।
କାହିଁକି, ଆପଣଙ୍କୁ ଭଲ ଭଲ ଅଫର ମିଳୁନି?
ନା।
କାହିଁକି? ମତେ ଲାଗେ ଆପଣ ଜଣେ ନ୍ୟାଚୁରାଲ ଆକ୍ଟ୍ରେସ୍, ମାନେ ଏ ଅଭିନୟଟା ଆପଣଙ୍କ ଭିତରେ
ସେଟା ହୁଏତ ଆପଣ କହୁଛନ୍ତି ଆଜ୍ ଆନ୍ ଅଡିଏନ୍ସ, ଭଲ ପାଇବା ସେତିକି ଅଛି ବୋଲି କହୁଛନ୍ତି। ଯେ ମେକର୍ସ ଅଛନ୍ତି ତାଙ୍କୁ ସେଇଟା ଦିଶୁନି, ମୁଁ କଣ କରିବି?
ଅନଫର୍ଚୁନେଟଲି ଓଡ଼ିଆ ଫିଲ୍ମର
ମେ ବି ଯେହେତୁ ଆପଣ ଯେମିତି କହିଲେ ନା, ମୁଁ ବହୁତ ଆଉଟସ୍ପୋକନ୍ ଲୋକଟା, ମୁଁ ସବୁ ଜିନିଷ ମୁହଁ ଉପରେ କହିଦିଏ, ତ ସେଇଟା ଲୋକଙ୍କୁ ଭଲ ପାଏନି, ସେଇଟା ଗଣ୍ଠି ବାନ୍ଧିକି ରଖିଥାନ୍ତି ଲୋକ।
କାଳେ କଣ କହିଦବ।
ନାଇଁ, ଗଣ୍ଠି ବାନ୍ଧିଥିବେ, ସେ ମତେ ସେଇ ଫିଲ୍ମରେ ସେମିତି କହିଥିଲେ।
କହନ୍ତି କି ନାଇଁ, ଉଷାଶ୍ରୀକି ସମ୍ଭାଳିବା ଭାରି କଷ୍ଟ?
ସବୁବେଳେ କୁହନ୍ତି, ସବୁବେଳେ କୁହନ୍ତି। ତାପରେ ମୁଁ ଭାବେ ଯେ ଉଷଶ୍ରୀଟା କଣ କରୁଛି ଯେ ସମ୍ଭାଳୁନ୍ତି।
କେତେବେଳେ କାହାକୁ କଣ ଗାଳି ଦେବେ?
ନା, ଗାଳି ତ ଦିଏ ମୁଁ, ନୋ ଡାଉଟ୍। ଯଦି ଆପଣ ଆପଣଙ୍କ କାମ ନ କରିକିନା ମତେ ଆସିକିନା ଆଲିଗେଟ୍ କରିବେ, ତ ମୁଁ ଆପଣଙ୍କୁ ଗାଳି ଦେବି।
ଯାତ୍ରା ପାର୍ଟିରୁ ଆସିଲା ପରେ ଆପଣଙ୍କର ପଇସା
ବହୁତ ଅଭାବ ଥିଲା, ବହୁତ। କାହିଁକିନା ମୁଁ ଆପଣଙ୍କୁ ଯେମିତି କହିଲି, ଅଭାବ ଥିଲା ବୋଲିକି ମୁଁ ଯାତ୍ରାକୁ ଯାଇଥିଲି।
ଆଉ ଯେତେ ଟଙ୍କା ପାଉଥିଲେ, ପୁଣି ହଠାତ୍ ଇନକମ୍ କମିଗଲା।
ହଁ, ପୁରା ଜିରୋ ହେଇଗଲା, ଟୋଟାଲି ଜିରୋ ହେଇଗଲା ନା।
ଆଉ ଏବେ କେମିତି ଇନକମ୍ ଅଛି?
ଏବେ ଠିକ ଠାକ ଅଛି, ଓକେ, ଚାଲୁଛି।
ଯାତ୍ରା ପାର୍ଟି ଦିନର ସେ ଇନକମ୍ ଭଳିଆ ଅଛି ନା କମି ଯାଇଛି?
କିଛି ନାହିଁ, ବହୁତ କମ।
ବହୁତ କମ।
କିଛି ବି ନାହିଁ ତାର, ମାନେ 1% ବି ନାହିଁ।
କେହି ଜଣେ ଯଦି ଏତିକି ବେଳେ ଆସି ପ୍ରପୋଜାଲ ଦିଏ, ଉଷଶ୍ରୀ ଆଉ ଥରେ ରିକନସିଡର?
ଦେଇଥିଲେ ତ। ନାଇଁ, ଦେଇଥିଲେ, ଏଇ ସିଜନ ବେଳକୁ ଦେଇଥିଲେ।
ଆପଣ ଭାବିଲେ ଏଥରେ?
ମତେ କହିଥିଲେ, ମତେ ପସନ୍ଦ ଆସିଲା।
ମନେ ପଡିଲା ସେ ଅନୁଗୁଳ କଥା?
ନାଇଁ, ଅନୁଗୁଳ ନାଇଁ, ମୁଁ ଏମିତି ମୁଁ ନିଜେ ଡିସାଇଡ୍ କରିଦେଇଛି ତ ମୁଁ ଯିବିନି, ଆଉ କାହିଁ ଯିବି ଆଉ।
ଏପର୍ଯ୍ୟନ୍ତ ଯେତେ ଅଭିନୟ ଆପଣ କରିଛନ୍ତି, ସବୁଠାରୁ ଭଲ ଅଭିନୟ କୋଉଟା ବୋଲି ଆପଣ ଭାବନ୍ତି ନିଜେ?
ମାନେ
ଫିଲ୍ମ ହଉ, ଯାତ୍ରା ହଉ, ଯୋଉଟା ଆପଣଙ୍କ ଆତ୍ମାକୁ ଖୁସି ଦେଇଛି।
ମତେ ଲାଗେ ଟେଲିଭିଜନ ମତେ ବେଶୀ ଆତ୍ମସନ୍ତୋଷ ଦେଇଛି, ଆଉ ଷ୍ଟେଜ। ଷ୍ଟେଜ ମତେ ବହୁତ ଆତ୍ମସନ୍ତୋଷ
କୋଉ ନିର୍ଦ୍ଦିଷ୍ଟ ଡାଇଲଗ, ନିର୍ଦ୍ଦିଷ୍ଟ ଫିଲ୍ମ?
ନାଇଁ, ନିର୍ଦ୍ଦିଷ୍ଟ ଡାଇଲଗ ନାହିଁ। ଚନ୍ଦ୍ରଶେଖର ବର୍ମାଙ୍କର ସପ୍ତାହର 7 ଦିନ ଗୋଟେ ନିବନ୍ଧ ଥିଲା। ତାକୁ ମୋ ସାର୍ ସୂର୍ଯ୍ୟ ମହାନ୍ତି ନାଟ୍ୟ ରୂପାନ୍ତର ଦେଇ ତାକୁ ମଞ୍ଚସ୍ଥ କରିଥିଲେ, ସପ୍ତାହର 7 ଦିନ। ଗୋଟେ ସଲିଲୁକି, ଜଣେ ବାରାଙ୍ଗନାଙ୍କର 7 ଦିନ କେମିତି କଟେ ଅପେକ୍ଷାରେ, ତାଙ୍କର ପ୍ରିୟଙ୍କ ଅପେକ୍ଷାରେ। ଏଇଟା ଥିଲା ଗୋଟେ ନାଟକ। ମୋର ପ୍ରଥମ ନାଟକ ମଞ୍ଚସ୍ଥ ହେଇ, ମାନେ ମୁଁ ମଞ୍ଚରେ ପାଦ ଦେଇଥିଲି ସେଇ ନାଟକରେ। 30 ମିନିଟ୍ସ ମତେ ଦିଆ ହେଇଥିଲା ସଲିଲୋକି ଏକା କରିବା। ସେଇଟା ହିଁ ମୋ ଜୀବନର ମୋଷ୍ଟ ବିଗେଷ୍ଟ ଆଚିଭମେଣ୍ଟ।
ହଁ, ବହୁତ ଭଲ ଲାଗିଲା ଆପଣଙ୍କୁ?
ମାନେ ଇଟ୍ ୱାଜ କ'ଣ କହିବି, ସପ୍ତମ ଆକାଶ, ଜେନିଥ୍ ଯୋଉଟାକୁ କୁହନ୍ତି ଇଂଲିଶରେ, ସେଇଟା।
ଆଚ୍ଛା, ଆପଣ କ'ଣ ପୁରା ଗୋଟେ ମାନେ ଦେହଜୀବୀର ରୋଲଟା କଲେ?
ନାଇଁ, ଦେହଜୀବୀର ଆପଣଙ୍କୁ ପର୍ଟିକୁଲାରଲି ସେମିତି ଦେହଜୀବୀ ଭଳିଆ ବିହେଭ୍ କରିବାକୁ ପଡ଼ିବନି। ସେଟା ଗୋଟେ ଆତ୍ମା। ଦେହଜୀବୀର ଗୋଟେ ଆତ୍ମା।
କ'ଣ କରୁଥିଲା ଦେହଜୀବୀର ଆତ୍ମା?
ସେ ଗୋଟିଏ ଜାଗାରେ ବସିକିରି ତା ପିଲାଦିନକୁ ମନେ ପକେଇବ, ତାପରେ ଯୌବନ କୁ ମନେ ପକେଇବ। ସେ ଯୌବନରୁ ଟିକେ ଏବେ ମିଡିଲ ଏଜ୍କୁ ପଳେଇଛି। ସେ ଯୋଉ କେମିତି ଯୋଉ ପୁରୁଷଟାକୁ ଭଲ ପାଉଛି, ତା ଲାଗି କେମିତି ଅପେକ୍ଷା କରେ, କେମିତି କୌତୁହଳ ତା ଭିତରେ ହୁଏ, ସେଇ ସବୁ ଜିନିଷଟା ଥିଲା। ଶେଷକୁ କିନ୍ତୁ ଜାଣିବ ଯେ ସେ ସେଇ ବାରାଙ୍ଗନା ସେଇଠି ହିଁ ରହିବ। ତାକୁ କେହି ନେଇଯିବେନି।
ଏଇଟା ଆପଣଙ୍କୁ ସବୁଠାରୁ ବେଶୀ ଖୁସି ଦେଇଛି।
ମାନେ ଏତେ ସୁନ୍ଦର ସେଇ ଯୋଉ ଗ୍ରାଫ, ଆପଣ ଭାବନ୍ତୁ, ମୁଁ ଗୋଟେ 7 ବର୍ଷର ଝିଅର ଅଭିନୟ ବି କରୁଛି ସେଠି ବସି ବସିକିରି କହି କହିକିରି ସେ ଫିଲ୍ କରୁଛି ସେଠି ବସିକିରି। 7 ଇୟର୍ସର ଗୋଟେ ଝିଅ ଯେମିତି ଫିଲ୍ କରିବ, ମୁଁ ସେମିତି ଫିଲ୍ କରିକି କଥା ହେବି। ତାପରେ 14 ବର୍ଷର କିଶୋରୀର ଯେମିତି ଏକ୍ସପ୍ରେସନ୍ସ ହବ, ସେମିତି କରିକି ନା କରିବି। ତାପରେ ଜଣେ 24 ଇୟର୍ସର ଜଣେ ଲେଡି, ଫୁଲ୍ ଗ୍ରୋନ୍ ଅପ୍ ଲେଡିର କ'ଣ ହବ ତାକୁ କହିବି। 35 ଇୟର ଓଲ୍ଡର ଗୋଟେ ଲେଡିର ମାନେ ଲାଇଫର ହତାଶିଆପଣ ତାକୁ ବି ଦେଖେଇବି।
ଆପଣଙ୍କର ସେ ଅଭିନୟର ମନେ ଅଛି ସେ ଆକ୍ଟିଂ?
ବହୁତ କମ୍ ମନେ ଅଛି, କାହିଁକିନା ମୁଁ ଭୁଲିଯାଏ। ଏତେ କାମ କରେ ତ ମୁଁ ଭୁଲିଯାଏ ମତେ କିନ୍ତୁ
ଆପଣ ଏବେ କହିପାରିବେ, 7 ବର୍ଷ ଝିଅର ଗୋଟିଏ ଆଖି, 14 ବର୍ଷ ଝିଅର ଗୋଟିଏ ଆଖି, 35 ବର୍ଷ ଗୋଟିଏ ଝିଅର ଆଖି, ତାର ଏକ୍ସପ୍ରେସନଟାକୁ ଆପଣ ମୁହଁରେ ଆଣିପାରିବେ?
ସେଇଥିପାଇଁ ତ ଅଭିନେତ୍ରୀ।
ନା, ମନେ କରନ୍ତୁ ସେ ଆପଣ
ଧରିନିଅନ୍ତୁ ମୁଁ 7 ବର୍ଷର ଝିଅ।
ହଁ, କେମିତି ଲୁକ୍ଟା
ଓଡ଼ିଆ ଗାଁ ଝିଅ। ହେଇଲୋ, ତୁ ତେନ୍ତୁଳି ଆଣିବା ଲାଗି କହିଥିଲୁ ତ, ମୁଁ ମତେ ଆଣିକି ତ ଦେଲୁନି। ଠିକ ଅଛି, ମୁଁ ବି ତତେ କଣ୍ଢେଇର ଚୁନରି ଦେବିନି ଯେ। ସବୁବେଳେ କହୁଛୁ ଆସିବୁ ଆସିବୁ ଆସିବୁ, ସେଇଠି ପୋଖରୀ ପାଖରେ ବସି ବସିକିନା ଦେଖିଲୁ କେତେ କଳା କଳା ହେଇଗଲିଣି। ସବୁଦିନ ଠକି ଦଉଛୁ ତୁ ମତେ। ସେଇଟା ହେଲା ତା ସାଙ୍ଗକୁ ସେ କହୁଛି, 7 ବର୍ଷର ଝିଅ।
ଯଦି 15-16 ବର୍ଷ ହେଇଯାଏ?
15-14 ବର୍ଷର ଝିଅ। ଧରିନିଅନ୍ତୁ ସେଇ ତୁଠରେ ସେ ପୁଣି ଯାଇଛି, ସେ ସେଇ ଝିଅକୁ ସେ ପୁଣି କହୁଛି। ସେଇ ଝିଅଟା କହୁଛି, ଜାଣିଛୁ ସେ ଶ୍ୟାମ ନୁହେଁ, ତତେ କାଲି କଣେଇ କଣେଇକି ଅନଉଥିଲା। ହେତ୍, ସିଏ କାହିଁ ମତେ ଅନେଇବ? ଗେନ୍ଦ୍ରା ତୁ ଗୋଟେ, ସେଟା ଗୋଟେ ନାକରୁ ତା ସିଙ୍ଗାଣି ବାହାରୁଛି, ମୁଁ କାହିଁ ତାକୁ ଅନେଇବି? ସତ କହୁଛି, ସେ ତତେ ଅନଉଥିଲା। ସତରେ ଅନଉଥିଲା? କେମିତି ଅନଉଥିଲା ଲୋ? ଆରେ ତୁ ଯାଇକି ତା ସାଙ୍ଗେ କଥା ହଉନୁ। ନା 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 ନା, ବୋଉ ବାଡ଼େଇବ। ଏଇଟା ହେଲା ଗୋଟେ 14 ବର୍ଷ ଯେତେବେଳେ 24 ବର୍ଷର ଗୋଟେ ଝିଅଟେ ହେଇଯାଏ, she knows what she is.
14 ବର୍ଷ, 15 ବର୍ଷ।
ସେ ସେଇ ଶ୍ୟାମକୁ ଯେତେବେଳେ ଦେଖିବାକୁ ଯାବ, ସିଏ ଶ୍ୟାମ ସେପଟେ ଯାଉଥିବ, ତାକୁ ଡାକିବ। ଧରି ନିଅନ୍ତୁ ସିଏ ଶ୍ୟାମ, ମୁଁ ରାଧା। ଯଦି ଡାକିଲା, ହେଲୋ ରାଧା, କୁଆଡ଼େ ଯାଉଛୁ, ମନ୍ଦିର? ନା, ନାଇଁ, ପୋଖରୀ ତୁଠକୁ ଯାଉଛି। ହଉ ଚାଲୁନୁ, ହଁ, ଘୁଡ଼ି କିଣିକିନା ଆଣିକି ଦେବି କି କ'ଣ ଚୁଡ଼ି କିଣିକି ଆଣିକି ଦେବି କହିବ। ନା, ନାଇଁ ନାଇଁ, ଗାଁ ଲୋକ ଦେଖିଲେ ବାର କଥା କହିବେ ପରା। ଏଇଟା ହେଲା ଗୋଟେ ଭଲ ପାଉଛି, କିନ୍ତୁ ତାକୁ ବୁଝଉଛି।
24 ବର୍ଷ ଝିଅର କାହାଣୀ।
ସାଉଣ୍ଡ ଆଣ୍ଡ 35 year old ଯେତେବେଳେ ସେଇ ଶ୍ୟାମ ତାକୁ ରିଜେକ୍ଟ କରିଦେଇଛି। କ'ଣ କହିବି, ଦୁଃଖ ଅଛି କିନ୍ତୁ ଭଲ ପାଉଛି। ହଁ, ଅପେକ୍ଷା କରିଥିଲି, ହେଲେ ସେ ତ ମୋ ବଉଳକୁ ବାହା ହେଇଗଲା। ଆଉ ତାପରେ ତାକୁ ଆଉ ଜଣେ ପଚାରେ, ତୁ କାହିଁ ବାହା ହେଇଗଲା? ପଚାରିବାର ସାହସ କେବେ ହେଲାନି। ଆଉ ଆଗକୁ ପଚାରି ପାରିବି ବୋଲି କୌଣସି ବାଟ ଖୋଲିକି ବି ସେ ରଖିନି। ଏଇଟା ହେଲା ରିଆଲିଟି।
ଏକ୍ସପ୍ରେସନ ବଦଳିଯିବ।
ପୁରା ଏଜ୍ ସହିତ ପେସ୍ ଅଫ୍ ଆକ୍ଟିଂ ବଦଳିଯାଏ, ଡାଇଲଗ ଡେଲିଭରି ବଦଳିଯାଏ, ଇଣ୍ଟେଲିଜେନ୍ସ ବଦଳିଯାଏ।
ଇଣ୍ଟେଲିଜେନ୍ସ ବଦଳିଯାଏ। ଅଧିକ ମ୍ୟାଚିଓର୍ଡ ହେଇଯାଏ ମଣିଷ।
ହଁ, ମ୍ୟାଚିଓର୍ଡ ବି ହେଇପାରେ, ନହେଲେ ପୁରା ସିଲି ହେଇଯିବ।
ତତେ ମୁଁ କହିବି।
ଯଦି ଏବେ ଧରିନିଅନ୍ତୁ ମୁଁ 50 ବର୍ଷ ହେଇଗଲା, ସେ କାହିଁ ମୋତେ ଛାଡ଼ିଦେଇ ପଳେଇଲା ଯେ, ମାନେ ଯୋଉଟା ଟିକେ ଆରାଉଣ୍ଡ 60 ହେଲା ବେଳକୁ ଅଗେନ୍ ସେ ଚାଇଲ୍ଡନେସ୍, ଚାଇଲ୍ଡହୁଡ୍ ଇଏ ଜିନିଷଟା ପଳେଇ ଆସେ, ଫେରି ଆସେ। ସବୁବେଳେ ତ କଣେଇ କଣେଇକି ଅନଉଥିଲା, ମୁଁ କୋଉଠି ଭୁଲ କଲି ଯେ ମୋତେ ଛାଡ଼ିଦେଇ ପଳେଇଲା? ଏଇଟା ହେଲା ପୁଣି 60 ବର୍ଷ।
60 ବର୍ଷ ତ ମଣିଷର ଗୋଟେ ଇଭଲ୍ୟୁସନ ହୁଏ।
It is completely, ଆମେ ମାନେ ଯେମିତି ଇଭଲ୍ଭ କରୁଛୁ, ଆକ୍ଟିଂଟା ବି ସେମିତି ହିଁ evolve. It's a round process.
ତ ଆପଣ 24 ବର୍ଷରେ ଯାହା ଥିଲେ, 50 ବର୍ଷ ବେଳକୁ କ'ଣ ପରିବର୍ତ୍ତନ ହେଇଛି ଆପଣଙ୍କର?
ମୁଁ ବହୁତ ବହୁତ ଚେଞ୍ଜ ହେଇଯାଇଛି। ମୋ ଭିତରେ ବହୁତ ଧୈର୍ଯ୍ୟ ଆସିଯାଇଛି ଏବେ। ମୁଁ ସେତେବେଳେ କ'ଣ, ସମସ୍ତଙ୍କୁ ଗୋଟେ ଚ୍ୟାଲେଞ୍ଜିଂ ନୋଟରେ ଦେଖୁଥିଲି। ସେ ପୁଅ ହଉ, ଝିଅ ହଉ, ଯିଏ ଚ୍ୟାଲେଞ୍ଜ ମାନେ ପ୍ଲାଟଫର୍ମରେ ଠିଆ ହେଲା ମାନେ, କୋଉଠି ବି ଆକ୍ଟିଂ ପ୍ଲାଟଫର୍ମରେ ଠିଆ ହେଲା ମାନେ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ କରିବେ। ଚ୍ୟାଲେଞ୍ଜ କରିବେ।
ସେ ତାଠୁ ଉପରେ କିଛି ନାହିଁ କି ତା ତଳେ କିଛି ନାହିଁ। କିନ୍ତୁ ଏବେ ମୁଁ ଦେଖିଲା ବେଳକୁ, ଆଚ୍ଛା ଠିକ ଅଛି, ଏ ପିଲାମାନେ ତ ନୂଆ କିଛି ଗୋଟେ କରୁଛନ୍ତି, ଏଠୁ ଗୋଟେ କିଛି ଶିଖିଲେ ବି ଭଲ ହୁଅନ୍ତା। ଏବେ ଏଇ ଆଟିଟ୍ୟୁଡ ହେଇଗଲାଣି।
ଆଚ୍ଛା, ଗୋଟେ ସମଝୋତା ଆସିଗଲାଣି ଜୀବନରେ।
ସମଝୋତା ଆସିଗଲାଣି ନାହିଁ, ଯେ ସମୟଟା ବଦଳିଗଲାଣି।
ଚ୍ୟାଲେଞ୍ଜ।
ସେମାନେ ହେଲେ ଆଜିର ସମୟ, ମୁଁ ହେଲି ଗଲା ସମୟ। ମତେ ତାଙ୍କ ସାଙ୍ଗରେ ତାଳ ଦେଇକି ଚାଲିବାକୁ ପଡିବ ରହିବା ଲାଗି।
ହଁ, ଏଇଟା ହଉଛି ଜୀବନ।
ନହେଲେ ମୁଁ ରହିଯିବି ପଛରେ।
ପଛରେ ରହିଯିବ। ସମୟ ସହିତ ମତେ ଯିବାକୁ ହେଲେ ମୋ ଠାରୁ କମ ବୟସର ପିଲାଙ୍କ ସହିତ ମତେ
And they will teach you. It's not that ମାନେ ତମକୁ ସେମାନେ ଟିଚ୍ କରିବେନି, ତମେ ଖାଲି ତାଙ୍କୁ ଅବଜର୍ଭ କରିବ, ବହୁତ କିଛି ଶିଖିବ।
ବହୁତ କିଛି ଶିଖିବ।
ହଁ। ମୋର ତ ସେଟରେ ହିଁ ଅଛନ୍ତି ବହୁତ ଗୁଡେ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ଜିନିଷ ମତେ ଶିଖଉଛନ୍ତି।
ହଁ, ସେ କୋଉଠି ନା କୋଉଠି ଗୋଟେ ଜୀବନରେ ଖାଲିପଣା ଆପଣ ଅନୁଭବ କରନ୍ତି?
ଏଇ ଖାଲିପଣ ମୋଟା ବାର ବାର କାହିଁ ଆସୁଛି?
ନାଇଁ, ଗୋଟେ ସମୟ ଆସିଲେ।
ଥର୍ଡ ଟାଇମ୍ ହେଇଗଲା ଏଟା।
ନାଇଁ, ମୁଁ କହେ ଯେ ମଣିଷର ସାଇକୋଲୋଜି କି ଜାଣିବା ଜରୁରୀ।
ନାଇଁ, ମୋର ଖାଲିପଣ ଅଛି, ମୁଁ ଫିଲ୍ ବି କରେ।
ଆଟ୍ରାକ୍ସନ ଫିଲ୍ କରନ୍ତି?
ନାଇଁ, ମୁଁ ଏଇ ଯୋଉ ଖାଲିପଣଟା ଅଛି ନା, ମୁଁ ତାକୁ ମୋ ଉପରେ ଚଢିବାକୁ ଦିଏନି।
ଚଢିବାକୁ ଦିଅନ୍ତି। ଏ ମିଥୁନ ଚକ୍ରବର୍ତ୍ତୀଙ୍କ ସାଙ୍ଗରେ ଆପଣଙ୍କର କଣ ଏମିତି ଗୋଟେ ଆସିଲା ମଝିରେ?
ହଁ, ବହୁତ। ମୁଁ I was having an affair with
ସତ ନା ମିଛ ଏଟା?
ଲୋକଙ୍କର କଥା ଗୁଜବ କି ସତ, ଯଦି ମିଥୁନ ଚକ୍ରବର୍ତ୍ତୀଙ୍କ ସାଙ୍ଗରେ ମୋ ସାଙ୍ଗରେ ଆଫେୟାର ଥିଲା, ମୁଁ ଓଡ଼ିଶାରେ ବସିକି କଣ ଝକ ମାରୁଛି?
ଏଟା ସବୁ ଏମିତି ମିଛ ଖବର ଆସିଥିଲା?
ନା ମ, ତାଙ୍କ ସାଙ୍ଗରେ ମୁଁ କିଏ, ସିଏ କଣ, ସିଏ ରାଜା ଭୋଜ, ମୁଁ କାଣି ତେଲି କୁଆଡେ ପଛକୁ ବୁଲିକି ଅନେଇବେନି ବି ମତେ।
ଖବରଟା କିଏ ତିଆରି କରିଥିଲା?
I have no idea. Some reporter must have done it. ସିଏ ବି ମାନେ ମୁଁ ସେତେବେଳେ ମତେ କେହି କିଛି କହିନଥିଲେ, ଏବେ କହୁଛନ୍ତି। ମୁଁ କହିଲି, ଆରେ ୟାର, 20-22 ବର୍ଷ ପଳେଇଗଲା ପରେ କଥାଟା କଣ ହଉଛି ମୁଁ କିଛି ବୁଝିପାରୁନି।
ସେ ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଜାଣିବାକୁ ଏ ଜୀବନ ଆପଣଙ୍କୁ କଣ ଶିଖେଇଲା?
ଆଜ୍ଞା। ଜୀବନ ମତେ ବହୁତ କିଛି ଶିଖେଇଛି ଆଣ୍ଡ ଏବେ ବି ଶିଖୁଛି, କାହିଁକିନା ମଣିଷ ଯେତେବେଳେ ହେଇଛି, evolving, evolution is a only, କ'ଣ କୁହନ୍ତି ଯୋଉ, change is the only right thing happening, ମାନେ ଓନ୍ଲି ଥିଙ୍ଗ ହ୍ୟାପନିଂ, ଆଉ କିଛି ସତ୍ୟତା ନାହିଁ। Change is the only truth. ତ ତା ଭିତରେ ମୁଁ ବି ବହୁତ ଚେଞ୍ଜ ହେଇଛି, some good, some bad and
essence of life କଣ? ସାର କଥା।
ସାର କଥା ଏଇଆ, ଭଗବାନ ଜୀବନ ଦେଇଛନ୍ତି, ଭରପୁର ବଞ୍ଚ।
ଭରପୁର ବଞ୍ଚନ୍ତୁ।
ଆଉ ଥରେ ମିଳିବନି। ଏଇ ଉଷସୀ ମିଶ୍ରର ଜୀବନଟା ଆଉ ଥରେ ମିଳିବନି ନା।
ଭଗବାନ ଜୀବନ
ହୁଏତ ଆଉ ଗୋଟେ ମାନେ ବାଇଗଣ ହେଇପାରେ କି ମାଙ୍କଡ ହେଇପାରେ କି ସାପ ହେଇପାରେ, କିନ୍ତୁ ଆଉ ଥରେ ଉଷସୀ ମିଶ୍ର ତ ହେଇପାରିବନି ନା।
ଆଉ ଥରେ ଉଷସୀ ମିଶ୍ର ତ ଆପଣ ହସନ୍ତି କେତେବେଳେ ଆଉ କାନ୍ଦନ୍ତି କେତେବେଳେ?
ନା। ମୁଁ ହସୁ ହସୁ କାନ୍ଦିଦିଏ, କାନ୍ଦୁ କାନ୍ଦୁ ହସିଦିଏ। ମୁଁ ଏଇ ଟାଇପର ଲୋକ।
ମାନେ?
ମାନେ ବେଶୀ ହସୁ ହସୁ କାନ୍ଦୁଥିବି।
ଆଉ କାନ୍ଦୁ କାନ୍ଦୁ ହସୁଥିବେ।
ହଁ, ସେଇ ଟାଇପର ମୁଁ ଲୋକ। ତ ମୋର କିଛି ରିଜନ ଦରକାର ନାହିଁ ହସିବା ଲାଗି। I believe ଯେତେବେଳେ ଯାଇକି ମାନେ ରାଗ ନ ଲାଗୁଛି, ହସତା।
ସେ ପର୍ଯ୍ୟନ୍ତ ରାଗ ନ ଲାଗୁଛି
ନ ଲାଗୁଛି, ସେତେବେଳେ ଯାଇ ହସତା।
ହସରେ କେବେ କମ୍ପ୍ରମାଇଜ କର
ନା, ପୁରା ଦିଲ ଖୋଲିକି ହସେ।
ଆପଣଙ୍କର 50 ବର୍ଷ ଜୀବନକୁ ଯଦି ଦେଖାଯାଏ, ଆପଣ ବେଶୀ କାନ୍ଦିଛନ୍ତି ନା ବେଶୀ ହସିଛନ୍ତି?
I think ଦି ଆଡୁଆ ହେଇଛି। ସେମିତି କିଛି ନାହିଁ ଯେ ମୁଁ କହିପାରିବି ଯେ ଏଇଟା ଅଧିକ ହେଇଛି, ସେଟା ଅଧିକ। ସେଇଥିଲାଗି like balance is okay ବୋଲିକି ମୁଁ ଗୋଟେ ଠିକ୍ ଠାକ୍ ଗୋଟେ ଚାଲିଛି। ନହେଲେ ତ କେତେବେଳେ ପୁଇଁ ଗୋଟେ ପଇଆ ଖସିଗଲା, ମୁଁ ବି ଖସି ଯାଇଥାନ୍ତି।
ଜୀବନକୁ ବାଲାନ୍ସ କରି ଆପଣ ଦେଖନ୍ତି।
ମୁଁ ଚେଷ୍ଟା କରେ। ମୋର ଡିପ୍ରେସନ ବି ହୁଏ ବହୁତ ଫର୍ ଡିଫରେଣ୍ଟ ରିଜନ୍ସ। ବେସିକାଲି ଆପଣଙ୍କ ପାଖେ ପକେଟରେ ପଇସା ନଥିଲେ, ଆପଣ ଦେଖି ଆସିଛନ୍ତି ପଇସା, ହଠାତ୍ କିନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ only ₹10,000 is there, ଚିନ୍ତା ତ ହବ ନା ଆପଣଙ୍କୁ। ଏମିତି ବି ହେଇଛି, ବ୍ୟାଙ୍କରେ ଓନ୍ଲି 2000 ରହିଯାଇଛି, ସେତେବେଳେ ବି ଚିନ୍ତା ହେଇଛି। କେତେବେଳେ କେତେବେଳେ ନିଜକୁ, "अरे यार, 2000 तो है ना जियो, 2000 खत्म होगा फिर सोचेंगे।" ସେମିତି ବିନ୍ଦାସ।
ତ ଏଇ ଟଙ୍କା ବି ଆପଣଙ୍କୁ ଡିଷ୍ଟର୍ବ କରି ଡିପ୍ରେସନ ଆଡକୁ ଟାଣେ।
Definitely, because lot of things depend on me ନା, ସେଥିପାଇଁ।
ତ କଣ ଆପଣଙ୍କୁ
ଏତେ ଗୁଡେ ଜନ୍ତୁଙ୍କୁ ଖାଇବାକୁ ଦଉଛି, ଯଦି ମୋ ପାଖେ ପଇସା ନଥିବ, ସେ ଛୁଆ ମାନେ ଭୋକିଲା ରହିବେ, ସେଟା ହେଲା ସବୁଠୁ ବଡ କଥା ମୋ ଲାଗି।
ତ ଜୀବନର ଇନ୍ସପିରେସନ ଆପଣଙ୍କୁ କୋଉଠୁ ମିଳେ?
ଏବେ ତ ମତେ ସବୁ ଜିନିଷରୁ ମିଳେ, ସେମିତି କିଛି ନାହିଁ ଯେ।
ମନେ କରନ୍ତୁ ଆପଣ ଡିପ୍ରେସନକୁ ପଳେଇଲେ, ପୁଣି କିଏ ଇନ୍ସପାୟାର କରେ ଆପଣଙ୍କୁ?
ନିଜେ ନିଜେ। ହଁ, କେତେ ଦେରି ଆଉ ଡିପ୍ରେସ୍ଡ ହେଇକି ରହିବୁ, ଚାଲ ଉଠ, ଭାଗ। ଏଇଆ ହେଲା କାହାଣୀ।
ଏ ହେଲା କାହାଣୀ।
କାହିଁକିନା ମୁଁ ଦେଖିଛି, ଆପଣ ଯଦି ଆପଣଙ୍କ ଡିପ୍ରେସନରୁ ବାହାରିବା ଲାଗି କାହା ଉପରେ ଡିପେଣ୍ଡେଣ୍ଟ ହେବେ, କେବେ ବାହାରି ପାରିବେନି।
ନିଜ ଉପରେ dependent.
You have to get out yourself, କାହିଁକି ନା ସାମ୍ନା ଲୋକ ତ ଆପଣଙ୍କୁ ଦେଖୁଛି, ଆପଣ ଏତେ ଷ୍ଟ୍ରେଙ୍ଗଥ ବାଲା ଲୋକ, ଆପଣ ଏତେ ଏତେ ମାନେ ପାୱାରଫୁଲ ଲୋକ, ସିଏ ଭାବୁଛି ୟାକୁ କ'ଣ ହେଇଥିବ। ସେ କେବେ ବୁଝିପାରିବନି ଯେ ଆପଣ ଯଦି ହାତ ଖୋଲିକିରି ମାଗିବେ ବି ହେଲ୍ପ ନା, ସେ ଦବନି ଆପଣଙ୍କୁ। ସେ ଭାବିବେ ମଜାକ କରୁଛି ବୋଧେ।
ତେଣୁ ନିଜେ ନିଜକୁ ଇନ୍ସପାୟାର କରିବା ଜରୁରୀ।
ନିଜକୁ ନିଜେ ଇଭଲ୍ଭ କରିବେ, ନିଜକୁ ନିଜେ ରେନୋଭେଟ୍ କରିବେ, ନିଜକୁ ନିଜେ ବୁଝେଇବେ, ନିଜକୁ ନିଜେ ଖେଳେଇବେ, ନିଜକୁ ନିଜେ ଖୁସି ରଖିବେ, ତାହେଲେ
ନିଜେ ଡିପ୍ରେସନ ଭିତରକୁ ଯିବେ, ରାଗିବେ।
କରିବେ, ଡିପ୍ରେସନ ଭିତରକୁ ବି ଯିବେ, କାହିଁକି ନା it's a process of life, cleansing is required.
ସାତ ଥର ବୁଡ଼ିବେ ଆଉ ଆଠ ଥର ଉଠିବେ।
That is what life is.
ଜୀବନର ସାର କଥା ହଉଛି।
That you have to ବୁଡ଼ିଲେ ହିଁ ତମେ ଉଠିବ, ପଡ଼ିଲେ ହିଁ ତମେ ଉଠିବ।
ପଡ଼ିଲେ ହିଁ ଉଠିବ।
ଉଠିବ, ନହେଲେ ବି କ'ଣ କୁହନ୍ତିନି, ଯୋଉ ଆମର ହାର୍ଟର ଡାକ୍ତର ମାନେ ସବୁ, କାର୍ଡିଆକ ଡକ୍ଟର୍ସ ମାନେ, if you have got those graphs, then you are alive. Flat line मतलब खत्म हो गए।
ଫ୍ଲାଟ ଲାଇନ ମାନେ ଖତମ ହେଇଯିବ। ଉଠପଡ଼ ହେଇ ଜୀବନ ଜଣେ ନିଶ୍ଚିତ ଭାବରେ ଫ୍ଲାଟ ଲାଇନ ଯେତେବେଳେ ଆସିବ,
जब फ्लैट लाइन हो गया मतलब तुम खत्म।
ଯୋଉ ଜୀବନରେ ଟେନସନ, ଆଂଜାଇଟି ସବୁ ସ୍ପନ୍ଦନ ନାହିଁ।
କିଛି ନାହିଁ, ସେ ଖତମ। ସିଏ ବୋଧିତ୍ୱକୁ ହେଇଗଲେଣି, ପହଞ୍ଚିଗଲେଣି।
ମୁଁ ମୋ ସମ୍ପର୍କରେ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା।
And ଏଇଟା ହେଉଛି ଏଇ ପଡକାଷ୍ଟର ଶେଷ ପ୍ରଶ୍ନ। ଆଜିର ଏଇ ପଡକାଷ୍ଟକୁ ଆପଣ କେତେ ମାର୍କ ଦେବେ 10ରୁ ଯଦି?
ଆଜିର podcast, knowing you and me myself, ହଁ, ଆମେ ଟିକେ ଭଦ୍ର ଭଳିଆ କଥା ହେବେ। ନୁହେଁ? ଆଣ୍ଡ ଆପଣ ସମ୍ମାନ ଦେଇକିରି ମୋର ଇମୋସନକୁ ଆପଣ ପ୍ରଶ୍ନ ଗୁଡ଼ିକ ପଚାରିଲେ, ମୁଁ ବି ଆପଣଙ୍କର ରେସପେକ୍ଟ ରଖିକି ଉତ୍ତର ଦେଲି। କିନ୍ତୁ
ଆମେ ୟୁଜୁଆଲି ଏମିତି କଥା ହୁଅନ୍ତିନି।
ଆପଣ ଏଇ ମନୋରଞ୍ଜନ ମିଶ୍ର ନୁହନ୍ତି କି ମୁଁ ଏଇ ଉଷସୀ ମିଶ୍ର ନୁହେଁ।
କିନ୍ତୁ ଆମେ
ଆମେ ଦୁଇ ଜଣ ଯେତେବେଳେ ମଇଦାନରେ ଓହ୍ଲଉ, ଆମେ ଅଲଗା ପ୍ରକାର ଲୋକ।
କିନ୍ତୁ ପଡକାଷ୍ଟର ଉଦ୍ଦେଶ୍ୟ ହଉଛି ସେଇଆ।
ହଁ, ଠିକ। ଲୋକଙ୍କୁ ମୋର ଏକଦମ ଅଲଗା।
ଆପଣଙ୍କ ଆତ୍ମାକୁ ଚିହ୍ନିବା।
ମୁଁ ୟା ବ୍ୟତୀତ ବି କିଛି ଅଛି।
ଆ ବ୍ୟତୀତ ଆଉ କିଛି।
ଏକ୍ଜାକ୍ଟଲି।
ତ ଆପଣଙ୍କ ସାର କଥାକୁ ମାନେ ଜୀବନର ଏସେନ୍ସକୁ ପାଇବା ଆଉ ଲାଇଫ ଫିଲୋସଫିକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ଚେଷ୍ଟା କରୁଥିଲି।
ମୋର ବହୁତ ସରଳ ଜୀବନ। ମୋ କଥା, खुद जियो, औरों को भी जीने दो। ମତେ ଏଇଆ ଲାଗେ ଯେ ବେଶୀ ବେଶୀ ଅନ୍ୟଙ୍କ କଥାରେ ମୁଣ୍ଡ ଖେଳେଇଲେ ତମର କିଛି କି ହବନି। ମାନେ ତମେ ଭାବନି ଯେ ତମେ ତାକୁ ଦବେଇ ଦେଲେ ତମେ ଗୋଟେ ପାହାଚ ଉଠିଯିବ। ନାଇଁ, ସିଏ ଦବେଇ ଗଲା, ତୁମେ ଯୋଉଠି ଠିଆ ହେଇଛ ସେଇଠି ଠିଆ ହେଇଛ, ତୁମେ ଉପରକୁ ଯାଇନ।
ତମେ ଉପରକୁ ଯାଅ।
ସେ ହେଲା ନା, ତ ସେଇଟା କରିକି କିଛି ଲାଭ ନାହିଁ। ତ ଇସିଲିଏ ତାଙ୍କୁ ବି ବଞ୍ଚିବାକୁ ଦିଅ। ସିଏ ଯଦି ପାରିଲେ ଚାରିଟା ଷ୍ଟେପ୍ ଉଠିଗଲେ, ଆଉ ତମେ ଯଦି ପାରୁଛ, ତମେ 10ଟା ଷ୍ଟେପ୍ ଉଠୁନ, କିଏ ମନା କରୁଛି?
କିଏ ମନା କରୁଛି?
କିନ୍ତୁ ତାଙ୍କୁ ଦବେଇକି କାଇଁ ତମେ ଉଠୁନି?
ଉଷସୀ, ଏଇ ଗୋଟିଏ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମୁଁ ଆପଣଙ୍କ ସହିତ କଥା ହଉଥିଲି। ଆପଣଙ୍କ ଜୀବନର କେତୋଟି ଦୁର୍ଘଟଣା, ଅଘଟଣ ଆମେ ଚର୍ଚ୍ଚା କରୁଥିଲେ ଆଉ ବହୁତ ସ୍ଲୋଲି ମୁଁ ପ୍ରଶ୍ନ ପଚାରୁଛି। ମୋର ବି ବହୁତ ଟିକେ ଆଗ୍ରେସିଭ ନେଚର।
ହଁ, ମୁଁ ସେଇଆ ହିଁ ତ କହିଲି ନା।
ସମୟ ସହିତ ଆମେ ବି ମ୍ୟାଚୁର୍ଡ ହେଇଯାଇଛେ ଏବଂ ଇଣ୍ଟରଭ୍ୟୁର ଫର୍ମାଟ ବି ବଦଳୁଛି।
ବଦଳୁଛନ୍ତି।
ସବୁବେଳେ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଥିବି ଆଉ ଆପଣ ମତେ ଚ୍ୟାଲେଞ୍ଜ କରୁଥିବେ। ଏ ଫର୍ମାଟ ବାହାରେ ଜୀବନକୁ ଟିକେ ନିରେଖି ଦେଖାଯାଉ।
ନାଇଁ, ଏମିତିରେ ବି ତଥ୍ୟ ବାହାରିଥାନ୍ତା, କିନ୍ତୁ ଏଇ ଜିନିଷଟାରେ ଆପଣ ହୁଏତ ଲୋକଙ୍କ ହୃଦୟକୁ ସ୍ପର୍ଶ କରିପାରିନଥାନ୍ତେ। ଲୋକଙ୍କ ହୃଦୟ ସ୍ପର୍ଶ କରିବାକୁ ହେଲେ ତାଙ୍କ ହୃଦୟକୁ ଛୁଉଁଥିବା କଥା ଗୁଡ଼ିକ କହିବାକୁ ପଡ଼ିବ କି ତାଙ୍କ ହୃଦୟକୁ ଛୁଉଁଥିବା କଥା ଗୁଡ଼ିକ ଜଣେଇବାକୁ ପଡ଼ିବ ଯେ ମୁଁ ବି ହାଡ଼ ମାଂସର ମଣିଷ, ମୁଁ ବି ବଞ୍ଚିଛି।
ମୁଁ ବି ବଞ୍ଚିଛି।
ମୋର ବି ନିଶ୍ୱାସ ପ୍ରଶ୍ୱାସ ଚାଲିଛି।
ୟେସ୍, ଆପଣ ଆପଣଙ୍କ ଡିପ୍ରେସନର କାହାଣୀ କହିଲେ, ଜୀବନର ଦୁର୍ଘଟଣାର କାହାଣୀ କହିଲେ ଆଉ ହସିବା ଆଉ କାନ୍ଦିବାର କାହାଣୀ ବି କହିଲେ। ସବୁଠାରୁ ବଡ଼ କଥା ହେଉଛି, ଏ ସବୁର ସମଷ୍ଟି ହେଉଛି ଉଷସୀ ମିଶ୍ର, ଯିଏ ହସିଛନ୍ତି, କାନ୍ଦିଛନ୍ତି, ଚ୍ୟାଲେଞ୍ଜ କରିଛନ୍ତି, ମ୍ୟାରେଜ କରିଛନ୍ତି, ଡିଭୋର୍ସ କରିଛନ୍ତି, ଏକଲାପଣକୁ ଆଦରି ନେଇଛନ୍ତି, ତା ଭିତରେ ପୁଣି ଇନ୍ସପାୟାର ହେଇଛନ୍ତି। ଯେମିତି ଆମେ କଥା ହଉଥିଲେ, ଜୀବନର ଧର୍ମ ହେଉଛି ସାତ ଥର ପଡ଼ିବା ଆଉ ଆଠ ଥର ଉଠିବା। 2000 ଟଙ୍କା ପକେଟରେ ଥିଲାବେଳେ ଡିପ୍ରେସନ୍ ଆସିବ, କିନ୍ତୁ 2 ଲକ୍ଷ ଟଙ୍କାର ସ୍ୱପ୍ନ ବି ଆସିବ।
ଏକ୍ଜାକ୍ଟଲି। ସେତେବେଳେ ଯେତେବେଳେ ଆପଣଙ୍କ ପାଖରେ 2 ଲକ୍ଷ ଟଙ୍କା ଆସୁଛି, ସାମ୍ନାରେ ଯଦି କିଏ ସାହାଯ୍ୟ ମାଗୁଛି, ସେଥିଲାଗି ବି ଉପସ୍ଥିତ ରହିବେ।
ଉପସ୍ଥିତ ରହିବ। ତ ଜୀବନ ଏମିତି ଫେଣ୍ଟା ଫେଣ୍ଟିରେ ଚାଲିଥିବ। ମଣିଷ ପଡୁଥିବ ଆଉ ଉଠୁଥିବ।
ଠିକ ଠିକ
ଡିପ୍ରେସନ ଆସୁଥିବ ଆଉ ହୋପ୍ ବା ବିଶ୍ୱାସ ବି ତିଆରି ହେଉଥିବ ଅଧିକ ଦିନ ଅର୍ଥପୂର୍ଣ୍ଣ ଜୀବନ ଜୀଇବା ପାଇଁ। ଧନ୍ୟବାଦ ଉଷଶ୍ରୀ, ଆପଣଙ୍କର ମତାମତ ପାଇଁ ଏବଂ ଏ ପଡକାଷ୍ଟରେ ଭାଗ ନେଇ ଆମ ଦର୍ଶକମାନଙ୍କ ପାଇଁ କିଛି ଉପାଦେୟ କଥା କହିଥିବାରୁ ଧନ୍ୟବାଦ।
Thank you. Thank you.
ଧନ୍ୟବାଦ।